ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ମୁଁ କେଏମ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ welcome କରୁଛି। ଆମର କ୍ଲାସ୍ ତ ଷ୍ଟାର୍ଟ ହେଇସାରିଛି। ଆପଣମାନେ କମ୍ପ୍ୟୁଟର MS ୱାର୍ଡ଼ର ଯେଉଁ ଚାରୋଟି ଭିଡ଼ିଓ ସିରିଜ୍ ଅଲରେଡ଼ି ଦେଖି ସାରିଲେଣି, ଯେଉଁମାନେ ଦେଖିନାହାନ୍ତି ସେମାନେ ନିଶ୍ଚୟ ଦେଖନ୍ତୁ ଆଉ ତା'ର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ କେମିତି ସଲ୍ଭ କରିବେ ସେଗୁଡ଼ା ବି ଆପଣ ଜାଣନ୍ତୁ। ଆଜି ଆମେ ଆରମ୍ଭ କରିବା MS Word class number 5, ଯେଉଁଥିରେ କି ବହୁତ ସାରା ଆମର କୋଶ୍ଚିନ୍ ଅଛି, ଯେଉଁ କୋଶ୍ଚିନ୍ର ସଲ୍ଭ କରିବା ଟ୍ରିକ୍ସ ବି ମୁଁ ଆପଣଙ୍କୁ କହିବି। କନଫ୍ୟୁଜନ୍ ହେବାର ଚାନ୍ସ ନାହିଁ, କାରଣ କନଫ୍ୟୁଜନ୍ ହେଲେ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ ଭୁଲ ହେଇଯାଏ, ରଙ୍ଗ ହେଇଯାଏ। ନେଗେଟିଭ୍ ମାର୍କିଂ ଯୋଗୁଁ ସ୍କୋର୍ ବି ଭଲ ଆସେନି। ସେଥିପାଇଁ ଆମକୁ ମାଇଣ୍ଡଫୁଲି ଆଉ ଦେଖିବାକୁ ପଡ଼ିବ କୋଶ୍ଚିନ୍ର ଅପସନ୍ସ ଗୁଡ଼ିକ କ'ଣ ଅଛି ଆଉ କେଉଁଟା ତା'ର ପରଫେକ୍ଟ ଆନ୍ସର୍ ହେବ। କେଏମ୍ କ୍ଲାସେସ୍ ତରଫରୁ କ୍ଲାସ୍ ତ ଚାଲିଛି ଆଉ ଆଗକୁ ବି ଚାଲିବ କ୍ଲାସ୍। ଆଉ ଯେଉଁମାନେ କ୍ଲାସ୍ କରିବାକୁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ସେମାନେ ନିଶ୍ଚିନ୍ତ ଆମ ସହିତ କଣ୍ଟାକ୍ଟ କରନ୍ତୁ, ନହେଲେ ଆମର କମେଣ୍ଟ ବକ୍ସରେ ଆମକୁ କମେଣ୍ଟ କରିକି ଜଣାନ୍ତୁ। ଆଉ ଯେଉଁମାନେ ଆମର PDF ପାଇବାକୁ ଚାହୁଁଛନ୍ତି, ସେମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚିନ୍ତ ଭାବରେ ଜଏନ୍ କରନ୍ତୁ। ଯଦି ଆପଣମାନଙ୍କର କୋଶ୍ଚିନ୍ ଆନ୍ସରରେ କିଛି ଡାଉଟ୍ ଲାଗୁଛି ବା ଆପଣ ବୁଝିପାରୁନାହାନ୍ତି, ତାହେଲେ ନିଶ୍ଚିନ୍ତ ଆମକୁ ଜଣାନ୍ତୁ, ସୋ that କି ଆମେ ସେଗୁଡ଼ାକ ସଲ୍ଭ କରିବା ପାଇଁ ଟ୍ରାଏ କରିବୁ। ଚାଲନ୍ତୁ ଆରମ୍ଭ କରିବା ଆମ MS Word class number 5ର question ଆନ୍ସର୍ସ। ଏଠି ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଯେଉଁମାନେ କମ୍ପ୍ୟୁଟର କ୍ଲାସ୍ ଉପରେ ଟିକେ ୱିକ୍ ଅଛନ୍ତି ବା କମ୍ପ୍ୟୁଟର ନଲେଜ ସେମାନଙ୍କ ପାଖରେ ଏତେ ଭିଡ଼ିଓ ସିରିଜ୍ ଗୁଡ଼ାକ ପହଞ୍ଚି ପାରୁନାହିଁ, ତ ସେମାନେ ନିଶ୍ଚିନ୍ତ ଭାବରେ ଏଇ ଭିଡ଼ିଓ ସିରିଜ୍ ଗୁଡ଼ାକ ଦେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି କି କମେଣ୍ଟ କ୍ଲାସ୍ କରିବା ପାଇଁ, ତାହେଲେ ନିଶ୍ଚିନ୍ତ ଆମର କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ, କାରଣ ଅଲରେଡ଼ି କେଏମ୍ କ୍ଲାସ୍ର କ୍ଲାସ୍ ଷ୍ଟାର୍ଟ ହେଇଗଲାଣି, ଆଗକୁ ବି ହେବ ଆଉ ଏମିତି ଚାଲୁଥିବ କେଏମ୍ କ୍ଲାସେସ୍। ଆଉ ପ୍ରତିବର୍ଷ ତ ଏମିତି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଆପଣମାନେ ଦେଉଛନ୍ତି, ଦେଉଥିବେ। ଗଭର୍ଣ୍ଣମେଣ୍ଟର ତ ରିକ୍ରୁଟମେଣ୍ଟ ପ୍ରତିବର୍ଷ ବାହାରୁଛି। କିନ୍ତୁ ଯେଉଁମାନେ ବାରମ୍ବାର ଦେଇକି ଫେଲ୍ ହେଇସାରିଲେଣି ବା ସେମାନେ ଡିପ୍ରେସନ୍ ଭିତରକୁ ପଳାଉଛନ୍ତି, ସେମାନେ ବିଲକୁଲ ବି ଡିପ୍ରେସନ୍ ହୁଅନ୍ତୁନି, କାହିଁକି ନା ଆମକୁ ଯଦି ପରଫେକ୍ଟ ନଲେଜ ନଥିବ, ତାହେଲେ ଆମେମାନେ କେବେ ବି ସକ୍ସେସ୍ ହେଇପାରିବାନି। ତେଣୁ ସବୁ ସବଜେକ୍ଟରେ ଆମକୁ ପରଫେକ୍ଟ ନଲେଜ ଦରକାର, ପରଫେକ୍ଟ ଗାଇଡ଼ାନ୍ସ ଦରକାର। ଆଉ ଡେଫିନେଟଲି ଆଉ ସିରିୟସଲି ଆମେ ଯଦି ପାଠପଢ଼ା ଷ୍ଟାର୍ଟ କରିବା ବା ସିରିୟସ୍ ହେଇକି ଆମେ ପାଠପଢ଼ା ପଢ଼ିବା, ସବୁ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଡିଟେଲ୍ସ ପଢ଼ିବା, ତାହେଲେ ଆନ୍ସର୍ ଗୁଡ଼ିକ ଜାଣିବା, କନଫ୍ୟୁଜନ୍ ହେବା ଭଳିଆ କୋଶ୍ଚିନ୍ ଆନ୍ସର୍ସ ଯଦି ଆମେ ବାରମ୍ବାର ପ୍ରାକ୍ଟିସ୍ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ମୁଁ କହୁଛି ଆପଣମାନେ ନିଶ୍ଚିନ୍ତ ସକ୍ସେସ୍ ହେବେ ଆଉ ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ବି ଆପଣମାନେ କ୍ୱାଲିଫାଇ କରିପାରିବେ। ତେଣୁ ଜମା ବି ଆପଣ ଧୈର୍ଯ୍ୟହରା ହୁଅନ୍ତୁନି। ସକ୍ସେସ୍ ଆଗକୁ ଅଛି, ତ ଆପଣ ନିହାତି ସକ୍ସେସ୍ ହେବେ। ଆଉ ଆମ କେଏମ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ହେଲ୍ପ ମିଳିବ। ଆପଣମାନେ ଯଦି ଚାହୁଁଛନ୍ତି କ୍ଲାସ୍ କରିବାକୁ, ତାହେଲେ ନିଶ୍ଚିନ୍ତ ଆମ ସହିତ କଣ୍ଟାକ୍ଟ କରନ୍ତୁ। ଆମେମାନେ ଆପଣଙ୍କ କ୍ଲାସ୍ ନେବା ପାଇଁ ସବୁବେଳେ ପ୍ରସ୍ତୁତ ହେଇକି ଅଛୁ, ରେଡ଼ି ହେଇକି ଅଛୁ। ଆଉ ଯଦି କେବଳ କମ୍ପ୍ୟୁଟର ଉପରେ କାହିଁକି, ଆମେ ଅଲଗା ସବଜେକ୍ଟ ଉପରେ ବି ଆମମାନଙ୍କର କ୍ଲାସ୍ ବି ଆମର ହେଉଛି ଆଉ ଆଗକୁ ବି ହେବ। ଆଉ ଯେଉଁ ସିରିଜ୍ ଗୁଡ଼ାକ ପ୍ରୋଭାଇଡ଼ କରାଯାଉଛି, ସେଗୁଡ଼ାକର ସବୁ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଭଲ ଭାବରେ ପ୍ରାକ୍ଟିସ୍ କରି ନିଅନ୍ତୁ। ଯଦି ଆପଣମାନଙ୍କର କିଛି ଡାଉଟ୍ ରହୁଛି, ତାହେଲେ ନିଶ୍ଚିନ୍ତ ଆମ କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରିକି ଜଣାନ୍ତୁ, କାହିଁକି ନା ଆମର କୋଶ୍ଚିନ୍ ଆନ୍ସର୍ସ ରାଉଣ୍ଡରେ ଯଦି ଆପଣମାନଙ୍କ ମନରେ ଡାଉଟ୍ ରହିଗଲା କେଉଁଠି ଗୋଟେ, ଆଉ ସେଇ ଡାଉଟ୍ଟା ସେମିତି ରହିଗଲା, ଆପଣମାନେ ନେକ୍ସଟ କୋଶ୍ଚିନ୍ ଆନ୍ସର୍ କଲାବେଳକୁ ଯଦି ତା ସହିତ କିଛି ଲିଙ୍କଡ କୋଶ୍ଚିନ୍ ଆନ୍ସର୍ ରହିଯାଇଥିବ ବା ଲିଙ୍କଡ କୋଶ୍ଚିନ୍ ଆମେ କରୁଛୁ, ସବୁ କୋଶ୍ଚିନ୍କୁ କୋଶ୍ଚିନ୍ ଲିଙ୍କ କରିକି ଆମେ କରୁଛୁ, ତାହେଲେ ଆପଣ କେବେ ବି କ୍ଲିଅର୍ ହେଇପାରିବେନି। ତେଣୁ ଆପଣମାନଙ୍କୁ ଦରକାର ଯେ ଆପଣମାନେ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ସିରିଏଲି ସିଷ୍ଟମାଟିକ୍ ପଢ଼ିବା ଷ୍ଟାର୍ଟ କରିଦିଅନ୍ତୁ। ଆଉ ଯେଉଁ ଆନ୍ସର୍ ଗୁଡ଼ିକ ମୁଁ ଟ୍ରିକ୍ କହୁଛି କେମିତି ସଲ୍ଭ କରିବେ, ସେଗୁଡ଼ାକ ବାରମ୍ବାର ଦେଖନ୍ତୁ, ନଲେଜ ବି ବଢ଼ିବ। ଯଦି ଆପଣଙ୍କ ଘରେ କମ୍ପ୍ୟୁଟର ଅଛି, ତାହେଲେ ନିଶ୍ଚିନ୍ତ ଆପଣ MS Word, power point ଆଉ ଏକ୍ସେଲ୍ ଏଗୁଡ଼ାକ ଖୋଲନ୍ତୁ। ଧୀରେ ଧୀରେ ଦୁଇଟା ଗୋଟେ ଘଣ୍ଟା କି ଅଧଘଣ୍ଟା ଆପଣ ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ଧୀରେ ଧୀରେ ଆପଣମାନଙ୍କର ନଲେଜ ବି ବଢ଼ିଯିବ। ଏ ଦୁନିଆରେ ଏମିତି କିଛି ଜିନିଷ ନାହିଁ ଯେଉଁଟାକି ଆମେ କରିପାରିବାନି। ଆମେ ସବୁ ଜିନିଷ କରିପାରିବା, କିନ୍ତୁ ଆମ ଭିତରେ କନଫିଡେନ୍ସ ଦରକାର। ସେଇ କନଫିଡେନ୍ସ ଆଣିବାକୁ ହେଲେ ଆମକୁ ନିଜେ ଟ୍ରାଏ କରିବାକୁ ପଡ଼ିବ ଆଉ ସେଇ ରେଟ୍ରେ ଆମକୁ ଲାଗିବାକୁ ପଡ଼ିବ ଯେପର୍ଯ୍ୟନ୍ତ ଆମେ ସକ୍ସେସ୍ ନ ହେଇଛେ। ଆମେ ଯଦି ଦୁଇଥର ତିନିଥର ଫେଲୁଅର୍ ହେଇଗଲେ, ଆମେ କେବେ ବି ଛାଡ଼ିବାନି, ଆମେ ସେମିତି ହିଁ ଲାଗିକି ରହିବା, ନିଶ୍ଚିନ୍ତ ଆପଣମାନେ ସକ୍ସେସ୍ ହେବେ। ତେଣୁ ଆଉ ଟାଇମ୍ ୱେଷ୍ଟ ନ କରିକି ଚାଲନ୍ତୁ ଆରମ୍ଭ କରିବା MS Word class number 5। Seriously ଆପଣ ପାଠପଢ଼ା କରନ୍ତୁ, ଷ୍ଟାର୍ଟ କରନ୍ତୁ, ଦେଖିବେ ଦିନେ ନା ଦିନେ ଆମର ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ନିହାତି କ୍ୱାଲିଫାଏ କରିବେ। ଚାଲନ୍ତୁ ଆରମ୍ଭ କରିବା କୋଶ୍ଚିନ୍ ନମ୍ବର 1। ଏଥିରେ ପ୍ରାୟ କୋଶ୍ଚିନ୍ ସବୁ ଟ୍ରିକି କୋଶ୍ଚିନ୍ ଅଛି। ଚାଲନ୍ତୁ ତାକୁ କେମିତି ସଲ୍ଭ କରିବା ସବୁ ଜାଣିବା।
ଏବେ ଆମେ କ୍ୱେଶ୍ଚିନ୍ ନମ୍ବର 1ଟା ପଢ଼ିବା, ଦେଖିବା କ୍ୱେଶ୍ଚିନ୍ଟି କ'ଣ ଅଛି ଆଉ ତାକୁ କେମିତି ତାର ଆନ୍ସର୍ଟି କରିବା, ଆପଣମାନେ ଜାଣନ୍ତୁ। When assigning a shortcut key to a symbol, you should always try to select a key or a key combination that is dash. ଆମେ ସବୁବେଳେ ସର୍ଟକଟ୍ କି ସିମ୍ବଲ୍ ଆମେ ୟୁଜ୍ କରୁଛୁ। ଆମେ ଜାଣିଛୁ କେଉଁ ସର୍ଟକଟ୍ କି କାହା ପାଇଁ ଆସାଇନ୍ ହେଇଛି, କେଉଁ ସିମ୍ବଲ୍ କ'ଣ ପାଇଁ ୟୁଜ୍ ହୁଏ, ସେଗୁଡ଼ାକର ଆମର ନଲେଜ୍ ଥିବା ଦରକାର ବା ନଲେଜରେ ରହିବା ଦରକାର। ଯଦି ନଲେଜ୍ ନାହିଁ, ଆପଣ କ'ଣ କରିବେ? ଗୋଟେ ପେଜ୍ରେ ଲେଖିକି ଆପଣଙ୍କ ସାଇଟ୍ରେ ରଖିଦେବେ ସର୍ଟକଟ୍ କି। ଆପଣ ଯେତେବେଳେ ପ୍ରାକ୍ଟିସ୍ କରୁଛନ୍ତି, ପାଠପଢ଼ା ପ୍ରାକ୍ଟିସ୍ କରୁଛନ୍ତି, ସର୍ଟକଟ୍ କି ଉପରେ ଗୋଟେ ପେଜ୍ରେ ରଖିଦେବେ। ଯେତେବେଳେ କ୍ୱେଶ୍ଚିନ୍ ଆନ୍ସର୍ କରୁଥିବେ, ସେତେବେଳେ ସେଗୁଡ଼ାକ ଦେଖି ନେଉଥିବେ ଯେ କେଉଁ ସର୍ଟକଟ୍ କିର ସିମ୍ବଲ୍ କାହା ପାଇଁ ଆସାଇନ୍ ହେଇଛି, କେଉଁ ୱାର୍କ ପାଇଁ ଆସାଇନ୍ ହେଇଛି, କେଉଁ ଫଙ୍କସନ୍ ପାଇଁ ଆସାଇନ୍ ହେଇଛି। ତାପରେ ଅଛି, you should always try to select a key or a key combination that is dash. ଆମେ ସବୁବେଳେ କ'ଣ କରୁ ନା କେଉଁ କି କମ୍ବିନେସନ୍ଟା ଆମେ ସବୁବେଳେ ସିଲେକ୍ଟ କରୁ ବା କେଉଁ କି ଆମେ ସିଲେକ୍ଟ କରୁ, କେଉଁ କି ସିଲେକ୍ଟ କରୁ, କେଉଁ କି କମ୍ବିନେସନ୍ ସିଲେକ୍ଟ କରୁ। ଯେମିତିକି ବହୁତ ସାରା କି କମ୍ବିନେସନ୍ ଅଛି, ବହୁତ ସାରା ସିଲେକ୍ଟ କି ଅଛି, ଯେଉଁଟାକି ଆମେ ୟୁଜ୍ କରୁ ଆମର ଫଙ୍କସନ୍ ପାଇଁକି। କେମିତି ଜାଣିବା କେଉଁ ଅପସନ୍ଟି ତା'ର ପରଫେକ୍ଟ ଆନ୍ସର୍ ହେବ? ଚାଲନ୍ତୁ ଅପସନ୍ ଗୁଡ଼ିକ ସବୁ ଦେଖିନେବା। ଆପଣ ତ ଏବେ ବୁଝିନେଲେ ଯେ ସର୍ଟକଟ୍ କି ଆସାଇନ୍ କେଉଁ ପର୍ପଜ୍ରେ ହେଇଥାଏ, କେଉଁ ପର୍ପଜ୍ରେ କେଉଁ କି ଆମକୁ ଅଲରେଡ଼ି ଆସାଇନ୍ ହେଇଛି, ସେଇ ପର୍ପଜ୍ରେ ସେଇ କିଟା ସେଇ ଅପରେସନ୍ ପାଇଁକି ଆମେ ୟୁଜ୍ କରୁ। କିନ୍ତୁ ଆମେ ଯଦି ସେଇ କି ବା ସେଇ ଅପରେସନ୍ ପାଇଁକି ଯେଉଁ କି ଆମେ ଅଲରେଡ଼ି ଆସାଇନ୍ କରିସାରିଛୁ, ତାକୁ ଆମେ ସେକେଣ୍ଡ ଟାଇମ୍ ଆଉ ଆସାଇନ୍ କରିପାରିବା ନାହିଁ। ଯେଉଁଗୁଡ଼ାକ ଆମର ଅନଆସାଇନ୍ଡ ହେଇକି ଅଛି ବା ଆମେ ଆସାଇନ୍ ହେଇନି, ସେଇ କିର କମ୍ବିନେସନ୍ ବା ସେଇ କିକୁ ଆମେ ସିଲେକ୍ଟ କରିକି ଆମେ ଅଲଗା ଅପରେସନ୍ ଆମେ କରିପାରିବା। ମୁଁ ଅଲରେଡ଼ି ଆନ୍ସର୍ ଅଧା କହିସାରିଲିଣି, ଆପଣମାନେ ବୁଝିପାରୁଥିବେ ଯେ ଆନ୍ସର୍ଟି କ'ଣ ହେବ। ଚାଲନ୍ତୁ ତଥାପି ଆମେ ସବୁ ଅପସନ୍ ଗୁଡ଼ିକ ପଢ଼ି ନେବା। ଫାର୍ଷ୍ଟ ଅପସନ୍ ଅଛି ଅନଆସାଇନ୍ଡ, ସେକେଣ୍ଡରେ ଅଛି ଆମର located on the 10 key pad section of your keyboard. Actually B ଅପସନ୍ଟି ପୁରା କନଫ୍ୟୁଜନ୍ କରିକି ଦେଇଛି, କାହିଁକି ନା ଆମେ ଲୋକେଟେଡ଼ କରିବା 10 key pad section, 10 key ଯେଉଁଠି ପ୍ୟାଡ଼୍ସ ଅଛି ସେଇ କିଟା ଲୋକେଟ୍ କରିବା ପାଇଁକି ଆମେ ଆସାଇନ୍ କରୁଛୁ ନାହିଁ। ଆସାଇନ୍ ଟୁ ଆନାଦର ଟାସ୍କ, ଆମେ ଆଉ ଗୋଟେ ଟାସ୍କ ଆସାଇନ୍ କରିବା ପାଇଁକି ଆମେ କି କମ୍ବିନେସନ୍ ଆମେ ୟୁଜ୍ କରୁଛୁ, ସେଇଟା ବି ହେବନି, ଏଇଟା ବି ରଙ୍ଗ। ଆମେ ଯଦି ସବୁ କୋଶ୍ଚିନ୍ ଦେଖିବା ତାର ଅପସନ୍ ଗୁଡ଼ିକ, ଏଇଟା ଖାଲି କନଫ୍ୟୁଜନ୍ କରିବା ପାଇଁକି ଆପଣମାନଙ୍କୁ ଦେଇଛି। From the same font family as the symbol, ଯଦି ସେମ୍ ଫଣ୍ଟ ଫ୍ୟାମିଲି ଥିବ ଯେଉଁଟାକି ଆମର ସିମ୍ବଲ୍ ଆସାଇନ୍ ହେଇନଥିବ, ତାହେଲେ ସେଗୁଡ଼ା ବି ଆମେ ୟୁଜ୍ କରିପାରିବା ବୋଲି ସେ ଅପସନ୍ ଡିରେ ଦେଇଛି। ମୁଁ ଅଲରେଡ଼ି ସେ ତିନିଟା ଅପସନ୍ ଗୁଡ଼ିକ କ୍ରସ୍ ମାରି ସାରିଲିଣି, ଆପଣମାନେ ବୁଝିପାରୁଥିବେ ଯେ ଅପସନ୍ ଏ ହେବ ତା'ର ରାଇଟ୍ ଆନ୍ସର୍। କାହିଁକି ହେବ ଚାଲନ୍ତୁ ଟିକେ ଦେଖିନେବା। ଯେଉଁ କି ଗୁଡ଼ିକ ମୁଁ ଆସାଇନ୍ କରିଛି ଅଲରେଡ଼ି ସେଗୁଡ଼ାକ ଆମେ ଦେଖିନେବା। ଏବେ ମୁଁ କ'ଣ କରିବି ନା ଏଇ କି ପ୍ୟାଡ଼୍ର ଦେଖନ୍ତୁ, ମୁଁ ଏଠି ସର୍ଟକଟ୍ କିର ଗୋଟେ ୱିଣ୍ଡୋ ମୁଁ ଖୋଲିଛି। ଏଇଟା ଆମ କେମ୍ କ୍ଲାସେସ୍ ତରଫରୁ ପ୍ରୋଭାଇଡ଼ କରାହେଇଛି। ଏଥିରେ ସବୁ ଯାକ ସର୍ଟକଟ୍ କି ଆମର ମୁଁ ଗୋଟିଏ ଫାଇଲ୍ରେ ବା ଗୋଟିଏ ଫୋଲ୍ଡରରେ କରିକି ରଖିଛି। ଏହାର PDF ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ଦେଖନ୍ତୁ ଏଠି ବେସିକ୍ ସର୍ଟକଟ୍ କିଜ୍ ଅଛି, ଏଠି ୱାର୍ଡ଼ ସର୍ଟକଟ୍ କିଜ୍ ଅଛି, ଆଉ ଏକ୍ସେଲ୍ ସର୍ଟକଟ୍ କିଜ୍ ବି ଆମର ଏଇଠି ଅଛି। ତାହେଲେ ଆମେ ଯଦି ବେସିକ୍ ସର୍ଟକଟ୍ କି ୟୁଜ୍ କରୁଛେ Alt plus F, Alt plus E, ତାମାନେ Alt plus F already assign ହେଇଛି କାହା ପାଇଁ ନା file menu option in current program. Current ପ୍ରୋଗ୍ରାମରେ ଯାହା ଚାଲିଛି ତାର ଫାଇଲ୍ ମେନୁ ଅପସନ୍ ପାଇଁକି ଅଲ୍ଟ ଏଫ୍ ଅଲରେଡ଼ି ଆସାଇନ୍ ହେଇଛି। ସେମିତି ଅଲ୍ଟ ଇ ଆମେ ଯଦି ପ୍ରେସ୍ କରୁଛେ ତାହେଲେ ଏଇଟା କ'ଣ କରେ ନା edit option in current program, current ପ୍ରୋଗ୍ରାମରେ ଏଡ଼ିଟ୍ ଅପସନ୍ଟା ସିଏ ସେଇଟା କରିନିଏ। ତା ମାନେ ମୋର already Alt F, Alt E ଆମର ଆସାଇନ୍ ହେଇଗଲାଣି। ଏବେ ଯେଉଁଗୁଡ଼ାକ ଅନଆସାଇନ୍ଡ ହେଇଛି ସେଗୁଡ଼ାକ ଆମେ ଆସାଇନ୍ କରିବା, ତେଣୁ ସେଇ କି କମ୍ବିନେସନ୍ ନେଇକି ଆମେ ଅଲଗା ଅପରେସନ୍ କରିବା। ସପୋଜ୍ ଏ ଦୁଇଟା ଆସାଇନ୍ ହେଇଯାଇଛି, ଏଇଟା ଆସାଇନ୍ ହେଇନି, ତାହେଲେ କଣ୍ଟ୍ରୋଲ ପ୍ଲସ୍ ଏକୁ ଆମେ ଆସାଇନ୍ କରିବା। ତା ମାନେ ଏଇଟା ଅନଆସାଇନ୍ଡ ହେଇଛି, ଅନଆସାଇନ୍ଡ କି ଗୁଡ଼ାକ ଆମେ ୟୁଜ୍ କରିକି କମ୍ବିନେସନ୍ କରିକି ଅଲଗା ଅପରେସନ୍ ଆମେ କରିପାରିବା। ଯାହା ସହିତ ଯେଉଁଟା ଆସାଇନ୍ ହେଇଛି ସେଇଟା ଆମେ ଆଉ ସେକେଣ୍ଡ ଟାଇମ୍ ୟୁଜ୍ କରିପାରିବାନି। ସର୍ଟର କଣ୍ଟ୍ରୋଲ ପ୍ଲସ୍ ଏନ୍ ଆସାଇନ୍ ହେଇଛି, ଆମେ ତ ତାକୁ ୟୁଜ୍ କରିପାରିବାନି। କଣ୍ଟ୍ରୋଲ ପ୍ଲସ୍ ଓ ଆ ସହିତ ଇଏ ଆସାଇନ୍ ହେଇଛି, ଆକୁ ଆମେ ୟୁଜ୍ କରିପାରିବାନି। ହଁ, କଣ୍ଟ୍ରୋଲ ପ୍ଲସ୍ ଏଫ୍ ଯଦି ଆସାଇନ୍ ହେଇନି ବା control plus G, control plus H, I, J, K, L, M, Z, X, Y ସବୁ ଯାକ ଆମର କି ଆସାଇନ୍ ଅଲରେଡ଼ି ହେଇସାରିଛି। ତେଣୁ ଯେଉଁଗୁଡ଼ାକ ଆସାଇନ୍ ହେଇନି, ସପୋଜ୍ ଏଠି ତିନିଟା ଫଙ୍କସନ୍ ଅଛି, Alt plus Shift plus F1 ଏଇଟା ଆସାଇନ୍ ହେଇଛି। Suppose Alt plus Shift plus F2 ଆମେ ଏଠି କରିବା ବା Alt plus Shift plus F4 କରିବା, ସେଗୁଡ଼ା ଆମର ଆସାଇନ୍ ହେଇନି। ତେଣୁ ସେଗୁଡ଼ାକୁ ଆମକୁ କମ୍ବିନେସନ୍ ଆସାଇନ୍ କରିକି ଆମକୁ ଅପରେସନ୍ ଦେଖିବାକୁ ପଡ଼ିବ ସେ ଅପରେସନ୍ଟି ଆମର କ'ଣ ହେଉଛି। ଆସାଇନ୍ଡ ଅନଆସାଇନ୍ଡ ଭିତରେ ତ ଆପଣମାନେ ଏବେ ଡିଫରେନ୍ସ ଜାଣିପାରୁଥିବେ। କମ୍ପ୍ୟୁଟରରେ ବି ଆମେ କେତେ ଗୁଡ଼ିଏ ଆସାଇନ୍ଡ କି ୟୁଜ୍ କରୁଛେ, କେତେକ ଯେଉଁଗୁଡ଼ାକ ଅନଆସାଇନ୍ଡ କି, ଯେଉଁଗୁଡ଼ାକ ଆସାଇନ୍ଡ ହେଇନି କି କମ୍ବିନେସନ୍, ସେଗୁଡ଼ାକ ଆମେ ଅଲୱେଜ୍ ଟ୍ରାଏ କରିପାରିବା। ଟ୍ରାଏ କରିକି ଅଲଗା ଅପରେସନ୍ ଆମେ କରିପାରିବା। ତେଣୁ ରାଇଟ୍ ଆନ୍ସର୍ ହେବ ଆମର ଅନଆସାଇନ୍ଡ। ଏବେ ଆପଣମାନେ ବୁଝିପାରୁଥିବେ। ଏବେ ଯିବା ଆମର କ୍ୱେଶ୍ଚିନ୍ ଆନ୍ସର୍କୁ। ତେଣୁ ଆମେ ଯଦି କ୍ୱେଶ୍ଚିନ୍ ୱାନ୍ର ଦେଖିବା, ତାହେଲେ ଏ ହେବ ତା'ର ରାଇଟ୍ ଆନ୍ସର୍। ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର ଟୁକୁ। କ୍ୱେଶ୍ଚିନ୍ ନମ୍ବର ଟୁରେ ଅଛି, which of the following is best for quick copy operation? ଆ ଭିତରୁ କେଉଁଟା ଆମର କ୍ୱିକ୍ କପି ଅପରେସନ୍ ପାଇଁକି ବେଷ୍ଟ ମେଥଡ଼ ବୋଲି ଆମେ ଜାଣିବା? ଯଦି ଆମେ ଦେଖିବା ଏଇ ଚାରୋଟି ଅପସନ୍, ଚାରୋଟି ଅପସନ୍ ଆପଣଙ୍କୁ ଜଣାଥିବ। କପି ପେଷ୍ଟ ମାନେ ଜଣାଥିବ, ୱିଣ୍ଡୋ କ୍ଲିପବୋର୍ଡ଼ ମାନେ ଜଣାଥିବ, ଡ୍ରାଗ୍ ଆଉ ଡ୍ରପ୍ ଆମେ ଜାଣିଛେ, ଡ୍ରାଗ୍ ଡ୍ରପ୍ କ'ଣ ୟୁଜ୍ ହୁଏ, ଅଟୋ ଟେକ୍ସଟ ବି ଆମେ ଜାଣିଛେ। ଯେ ଚାରୋଟି ଅପସନ୍ ଆମକୁ ଜଣାଅଛି, ତାହେଲେ ଏଇ ଚାରୋଟି ଅପସନ୍ ଭିତରୁ କେଉଁ ଅପସନ୍ଟି ଆମର ରାଇଟ୍ ହେବ? ତେଣୁ ଆମେ ଦେଖିବା ଆର ଅପରେସନ୍ କେମିତି ହେଉଛି। ଏବେ ଦେଖିନେବା। ଆମେ ଯଦି ସର୍ଟକଟ୍ କି ୟୁଜ୍ କରୁଛେ, ଏଠି ଗୋଟେ ୱାର୍ଡ଼ ଫାଇଲ୍ ଖୋଲିଛି, ଏଥିରେ କଣ୍ଟ୍ରୋଲ୍ ପ୍ଲସ୍ ସି କି ଆମେ ଯଦି ୟୁଜ୍ କରୁଛେ, drag the cell in Excel। ଆମେ ଯେ ଏକ୍ସେଲ୍ ଫାଇଲ୍ରେ ଯଦି ଆମେ କିଛି କାମ କରୁଛେ, Control plus C key, Control plus D, Control plus R, ଏଗୁଡ଼ା ସବୁ ଡ୍ରାଗ୍ ସେଲ୍ସ ଆମେ କରୁଛୁ ଏକ୍ସେଲ୍ ଫାଇଲ୍ରେ। ଚାଲନ୍ତୁ ସେଇଟା ଦେଖିନେବା ଏଇଟା କେମିତି ହେଉଛି। ଏବେ ମୁଁ ଗୋଟେ ଏକ୍ସେଲ୍ ଫାଇଲ୍ ଖୋଲିଲି। ଏବେ ଏକ୍ସେଲ୍ ଫାଇଲ୍ରେ ମୁଁ ଯଦି କିଛି ନମ୍ବର ମୁଁ ଏଠି ସିଲେକ୍ଟ କରିଛି, ନମ୍ବର 5ରୁ ନମ୍ବର 20, ମୁଁ ଯଦି ଡ୍ରାଗ୍ ସେଲ୍ସ କରିବି, ତାହେଲେ ମୁଁ ଫାର୍ଷ୍ଟ ସେଲ୍ ସିଲେକ୍ଟ କରିବି। ସିଲେକ୍ଟ କରିସାରିଲା ପରେ ମୁଁ କଣ୍ଟ୍ରୋଲ୍ କି ସହିତ ଆର୍ କି ପ୍ରେସ୍ କରିବି। କଲେ ଦେଖନ୍ତୁ, ସେମ୍ ନମ୍ବର ଗୁଡ଼ାକ ମୋର ରାଇଟ୍ ସାଇଡ଼୍ରେ ସବୁ କପି ହେଇଗଲା। ତାମାନେ ଡ୍ରାଗ୍ ଆଣ୍ଡ ଡ୍ରପ୍ ଅଲରେଡ଼ି ଯେଉଁ ଫଙ୍କସନ୍ଟି ରହିଛି, ସେ ଫଙ୍କସନ୍ଟି ଅଲରେଡ଼ି ଏଇ ସର୍ଟକଟ୍ କି ଦ୍ୱାରା ସେଇଟା କାମ କରିଗଲା। ତାମାନେ ଏଇ ନମ୍ବର ଗୁଡ଼ାକ ଏଠି ଅଲରେଡ଼ି କପି ହେଇଗଲା। ଏବେ ଦେଖିବା ଆମେ ନେକ୍ସଟ ଯେଉଁଟି ଅଛି କଣ୍ଟ୍ରୋଲ୍ ପ୍ଲସ୍ ଡି, ତାର କାମ କ'ଣ? କଣ୍ଟ୍ରୋଲ୍ କି ସହିତ ଆମେ ଯଦି ଡି କି ପ୍ରେସ୍ କରୁଛେ, ଦେଖନ୍ତୁ ନମ୍ବର ଗୁଡ଼ିକ ସବୁ ସେମ୍ ଆସିଗଲା। ଏଠି 15 ଥିଲା, ଏଠି 20 ଥିଲା, ଏବେ 15 ସବୁଯାକ ସେଲ୍ରେ 15 ଆସିଗଲା। ଆମେ ସେମ୍ ୱେରେ ଯଦି କଣ୍ଟ୍ରୋଲ୍ ପ୍ଲସ୍ କି ସି ମାରିବା କି, ତାହେଲେ ଆମେ ଏଠି ଡ୍ରାଗ୍ କରିକି ଆମେ ତାକୁ ଯେକୌଣସି ଜାଗାକୁ ନେଇପାରିବା। ଆମେ ଏଠି ନେଇପାରିବା ଡ୍ରାଗ୍ କରିକି, ନହେଲେ ଆମେ ଯଦି ଚାହିଁବା ତାହେଲେ ଆମେ ଏଠି ତାକୁ ଡ୍ରାଗ୍ କରିକି, ଏଠି ଆମେ ଡ୍ରାଗ୍ କଲେ, ଡ୍ରାଗ୍ କରିକି ତାକୁ ଯେକୌଣସି ଜାଗାକୁ ଆମେ ମୁଭ୍ କରିକି ଡ୍ରପ୍ କରିପାରିବା। ତେଣୁ ଏଇଟା ହେଉଛି ଆମର କଣ୍ଟ୍ରୋଲ୍ ସିର କାମ। ଆପଣ ସେମିତି ଚାହିଁବେ କରିପାରିବେ, ନହେଲେ ଆପଣ ଡାଇରେକ୍ଟ ସିଲେକ୍ଟ କରିକି ବି ଆପଣ ଯେକୌଣସି ଜାଗାକୁ ସିଫ୍ଟ କରିପାରିବେ। ଦେଖନ୍ତୁ, ମୁଁ ଏଇଟା ସିଲେକ୍ଟ କରୁଛି। ଏଇଟା ସିଲେକ୍ଟ କଲା ପରେ ଆପଣ ଏଠି ନେବେ, ଏଠି ଦେଖନ୍ତୁ ଗୋଟେ ଚିହ୍ନ ଆସିଗଲା। ତାପରେ ଆପଣ ଡ୍ରାଗ୍ କରିକି ଆପଣ ଯେକୌଣସି ଜାଗାକୁ ନେଇପାରିବେ। ତେଣୁ ଏଇଟା ଆସିଲେ ଆମର ସର୍ଟକଟ୍ କି ଡ୍ରାଗ୍ ଆଉ ଡ୍ରପ୍ର କାମ, ଯେଉଁଟାକି ଆମେ ୟୁଜ୍ କରୁଛୁ। ଏଇ କୋଶ୍ଚିନ୍ର ଆନ୍ସର୍ ତାହେଲେ କ'ଣ ହେବ? ଏ କୋଶ୍ଚିନ୍ ଆନ୍ସର୍ ହେବ ଆମର option C, drag and drop। ଚାଲନ୍ତୁ ଯିବା ଏବେ କୋଶ୍ଚିନ୍କୁ। ଏବେ କୋଶ୍ଚିନ୍ଟି ଯାହା ଅଛି, ତାର ଆନ୍ସର୍ ହେବ option C, drag and drop। ତେଣୁ କୋଶ୍ଚିନ୍ ନମ୍ବର 2ର ସି ହେବ ତାର ରାଇଟ୍ ଆନ୍ସର୍। ଏବେ ଦେଖିବା question number 3, which tab has crop button in Word 2016 or above? ଏଇ କୋଶ୍ଚିନ୍ର ଆନ୍ସର୍ ଆମର କ'ଣ ହେବ ଆଉ କେଉଁଟା ହେବ, ଚାଲନ୍ତୁ ଏବେ ଦେଖିନେବା। ଜେନେରାଲି ଆର ଚାରୋଟି ଅପସନ୍ ଅଛି। ଗୋଟେ ଇନସର୍ଟ ଅଛି, ଡିଜାଇନ୍ ଅଛି, ରିଭ୍ୟୁ ଅଛି, ଫର୍ମାଟ୍ ଅଛି। କୋଶ୍ଚିନ୍ଟି ଅଛି, କେଉଁ ଟ୍ୟାବ୍ ଅଣ୍ଡରରେ ଆମର କ୍ରପ୍ ବଟନ୍ଟି ଆସୁଛି ଯଦି ଆମେ ୱାର୍ଡ଼ ଫାଇଲ୍ରେ କାମ କରୁଛେ? ଯଦି ଆମ କ୍ରପ୍ଟା କ'ଣ ପାଇଁ ଦରକାର? ସପୋଜ୍ ଗୋଟେ ଇମେଜ୍ ଅଛି, ଇମେଜ୍ର ଚାରିପଟ ସାଇଡ଼୍ରୁ ଆମକୁ କିଛି କିଛି କାଟିଦେବାର ଅଛି, କାଟିକି ଯେତିକି ଇମେଜ୍ ସେତିକି ନେବାର ଅଛି, ତାହେଲେ ସେଠି ମୁଁ କ୍ରପ୍ ବଟନ୍ ୟୁଜ୍ କରିବି। ଆପଣମାନେ ଜାଣିଥିବେ, ପ୍ରାୟ ମୋବାଇଲରେ ହେଉ, ଲ୍ୟାପଟପ୍ରେ ହେଉ, କମ୍ପ୍ୟୁଟରରେ ହେଉ, ସବୁଠି ଆମେ କ୍ରପ୍ର ୟୁଜ୍ କରୁଛେ। କ୍ରପ୍ କରିକି ଆମେ ଇମେଜଟାକୁ ରିସାଇଜ୍ କରୁଛେ। ସେମିତି ଆମେ ଯଦି ଦେଖିବା, ଏଇଟା କେଉଁ ଟ୍ୟାବ୍ ଅଣ୍ଡରରେ ଆସୁଛି, ଏଇଟା ମନେ ରଖିଥାନ୍ତୁ। ଏଇଟାକୁ ମୋତେ ମନେ ରଖିବାକୁ ପଡ଼ିବ। ଏଇଟା ହେଉଛି ଆମର ଡି ହେବ ତା ରାଇଟ୍ ଆନ୍ସର୍। ଫର୍ମାଟ୍ ଟ୍ୟାବ୍ ଅଣ୍ଡରରେ ହିଁ ଆମର କ୍ରପ୍ ବଟନ୍ ଆସୁଛି। ବାକି ଆମର ଇନସର୍ଟ, ଡିଜାଇନ୍, ରିଭ୍ୟୁ ଏଇ ଟ୍ୟାବ୍ ଗୁଡ଼ାକ ଅଛି, କିନ୍ତୁ ଏଇ ଟ୍ୟାବ୍ ଅଣ୍ଡରରେ ଆମର କ୍ରପ୍ ବଟନ୍ କିଛି ଆସୁନାହିଁ। ଆପଣମାନେ ଚାହିଁଲେ ବି ୱାର୍ଡ଼ ଫାଇଲ୍ ଖୋଲିକି ବି ଦେଖିପାରିବେ ଯେ ମାନେ ଇନସର୍ଟ ଆଉ ଡିଜାଇନ୍, ରିଭ୍ୟୁ ଅଣ୍ଡରରେ ଏଇ ଟ୍ୟାବ୍ କ୍ରପ୍ ବଟନ୍ଟି ଆସୁଛି କି ନାହିଁ। ତେଣୁ ଡି ହେବ ତା ରାଇଟ୍ ଆନ୍ସର୍। ଡିରେ ଆମେ ରାଇଟ୍ ଲଗେଇ ଦେଇଛେ।
ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 4କୁ। କ୍ୱେଶ୍ଚିନ୍ ନମ୍ବର 4ରେ ଅଛି, "A word processor would most likely be used to do dash." ଗୋଟେ ୱାର୍ଡ଼ ପ୍ରୋସେସର ଜେନେରାଲି କ'ଣ କାମ କରେ ବା କ'ଣ ପାଇଁ ଆମେ ୟୁଜ୍ କରୁ? ଏଠି ଚାରୋଟି ଅପସନ୍ ଅଛି। ଗୋଟେ ଅଛି keep an account of money spent. ଆମେ ମନି ସ୍ପେଣ୍ଡ ପାଇଁକି ଗୋଟେ ଆକାଉଣ୍ଟ ଭଳିଆ ଆମେ ୟୁଜ୍ କରୁ। ତାପରେ do a computer search in media center. ଗୋଟେ କମ୍ପ୍ୟୁଟରକୁ ଆମେ ୟୁଜ୍ କରୁ ଗୋଟେ ମିଡ଼ିଆ ସେଣ୍ଟର ସର୍ଚ୍ଚ କରିବା ପାଇଁ ବା ମିଡ଼ିଆ ଆମେ ଯେତେବେଳେ ସର୍ଚ୍ଚ କରୁ କମ୍ପ୍ୟୁଟରରେ, ସେଇ କାମଟା ଆମର ୟୁଜ୍ କରାଯାଏ। ମେଣ୍ଟେନ୍ ଆନ୍ ଇନଭେଣ୍ଟରି, ଆମେ ଇନଭେଣ୍ଟରି ଯଦି କିଛି କରୁଛେ, ତାହେଲେ ସେଇଟା ମେଣ୍ଟେନ୍ କରିବା ପାଇଁକି ଆମକୁ ଏଇଟା ୱାର୍ଡ଼ ପ୍ରୋସେସର ୟୁଜ୍ କରୁଛୁ। Type a biography, biography type କରିବା ପାଇଁକି ଆମେ ୟୁଜ୍ କରୁଛୁ। ସୋ ଜେନେରାଲି ଆମେ ଯଦି ଅପସନ୍ ଗୁଡ଼ିକ ସବୁ ଆମେ ଦେଖିଲେ, ଏବେ ଦେଖିବା କେଉଁଟା ତା'ର ରାଇଟ୍ ଆନ୍ସର୍ ହେବ। Option A incorrect, option B B incorrect, option C B incorrect. କାହିଁକି ନା ଗୋଟେ ୱାର୍ଡ଼ ପ୍ରୋସେସର କାମ ହେଲା ଟାଇପ୍ କରିବା। ଆମେ ସେଥିରେ ଟାଇପ୍ କରୁ, ଡିଜାଇନ୍ କରୁ କି ଆମେ ଫଣ୍ଟ ସାଇଜ୍ ଚେଞ୍ଜ କରୁ, ଏସବୁ ଜିନିଷ ଆମେ ୱାର୍ଡ଼ ପ୍ରୋସେସରରେ ଆମେ କରିପାରିବା। ତେଣୁ ଟାଇପ୍ ଏ ବାୟୋଗ୍ରାଫି ହେଉଛି ତା'ର ରାଇଟ୍ ଆନ୍ସର୍। କିନ୍ତୁ ମେଣ୍ଟେନ୍ କରିବା ଇନଭେଣ୍ଟରି, କମ୍ପ୍ୟୁଟର ସର୍ଚ୍ଚ କରିବା ମିଡ଼ିଆ ସେଣ୍ଟର କି ଆକାଉଣ୍ଟ ଗୋଟେ ମନି ସ୍ପେଣ୍ଡ ପାଇଁ ଖୋଲିବା, ଏଗୁଡ଼ା ସବୁ ଆମର ଏକ୍ସଟ୍ରାରୁ ଏକ୍ସଟ୍ରା କାମ, ଯେଉଁଟାକି ଆମର ୱାର୍ଡ଼ ପ୍ରୋସେସରରେ ଏଇଟା ୟୁଜ୍ କରାଯାଏ ନାହିଁ। ଏଇଟା ଆମେ ଅଲଗା ୟୁଜ୍ କରିବା ପାଇଁ, ଅଲଗା ପର୍ପଜ୍ରେ ଆମେ ୟୁଜ୍ କରୁ। ଏଇଟା ହେଉଛି ଆମର ଟାଇପ୍ ଏ ବାୟୋଗ୍ରାଫି ହେଉଛି ଆମର ରାଇଟ୍ ଆନ୍ସର୍। ତେଣୁ ଅପସନ୍ ଡି ହେବ ତା'ର ରାଇଟ୍ ଆନ୍ସର୍। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 5କୁ। Which of the following is graphic solution for word processor? ଗୋଟେ ୱାର୍ଡ଼ ପ୍ରୋସେସରରେ ଗ୍ରାଫିକ୍ ସଲ୍ୟୁସନ୍ କହିଲେ ଆମେ କ'ଣ ବୁଝିବା? ଆପଣମାନେ ଦେଖିକି ବି ଆନ୍ସର୍ ଜାଣିପାରୁଥିବେ ଆର ଆନ୍ସର୍ କ'ଣ ହେବ। ୟେସ୍, ତାର ଆନ୍ସର୍ ହେବ, ଆନ୍ସର୍ଟା ଜଣାପଡ଼ିଯାଉଛି, ଏଇଟା ହେବ କ୍ଲିପ୍ ଆର୍ଟ। ଏ ହେବ ତାର ରାଇଟ୍ ଆନ୍ସର୍। ଆମେ ଯଦି କ୍ଲିପ୍ ଆର୍ଟ ୟୁଜ୍ କରୁଛେ, ସେଇଟା ହେଉଛି ଆମର graphic solution for word processor. ଆପଣମାନେ ଜାଣିଥିବେ ଯେ କ୍ଲିପ୍ ଆର୍ଟରେ ସବୁ କ'ଣ ଅଛି। ଆମେ ଯଦି ଦେଖିବା word art, drop cap, all of the above. Drop cap ତ ଆପଣମାନେ ଜାଣିପାରିଥିବେ, ଯେଉଁ ଲେଟରଟି ଆମକୁ ବଡ଼ କରିବାର ଅଛି ବା ଡ୍ରପ୍ କରିବାର ଅଛି, ସେଇଠି ଆମେ କ'ଣ କରୁ ନା ଡ୍ରପ୍ କ୍ୟାପ୍ର ହେଲ୍ପ ନେଉ। ଅଲରେଡ଼ି ମୁଁ ଆର ଡେମୋ ମୋର ପ୍ରିଭିୟସ୍ ଭିଡ଼ିଓ ସିରିଜ୍ରେ ମୁଁ ପ୍ରୋଭାଇଡ଼ କରିସାରିଛି। ଆପଣ ସେଇଠୁ ଡ୍ରପ୍ କ୍ୟାପ୍ କେମିତି ୟୁଜ୍ କରୁଛେ, ସେଇଟା ଆପଣ ସେଠୁ ଦେଖିପାରିବେ। ଆଉ ୱାର୍ଡ଼ ଆର୍ଟ, ୱାର୍ଡ଼ ଆର୍ଟ ହେଲେ ଆମର ଯେଉଁ ୱାର୍ଡ଼ ଗୁଡ଼ିକ ଅଛି, ତାକୁ ଆମେ କେମିତି ଡିଜାଇନ୍ କରିବା ବା ତା'ର କଲର୍ କ'ଣ ହେବ, ଏଗୁଡ଼ା ସବୁ ଆମର ଆସୁଛି ୱାର୍ଡ଼ ଆର୍ଟ ଅଣ୍ଡରରେ। ତାପରେ ଅଲ୍ ଅଫ୍ the above, ସବୁ ଯାକ ତ ଏପଟେ ଅଣ୍ଡରରେ ଆସୁନାହିଁ ୱାର୍ଡ଼ ପ୍ରୋସେସର ଯଦି ଗ୍ରାଫିକ୍ ସଲ୍ୟୁସନ୍ କରୁଛେ। ତେଣୁ କ୍ଲିପ୍ ଆର୍ଟ ଭିତରେ ଆମର ଗ୍ରାଫିକ୍ ସଲ୍ୟୁସନ୍ ସବୁ ଆସୁଛି। ଯଦି ଆପଣମାନେ ଦେଖିବାକୁ ଚାହିଁବେ, ତାହେଲେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଏଇଟା କେମିତି ହେଉଛି। ଏବେ ୱାର୍ଡ଼ ଫାଇଲ୍ଟି ଖୋଲିକି ଦେଖିବା କ୍ଲିପ୍ ଆର୍ଟର କାମ କ'ଣ ଅଛି। ଆମେ କ୍ଲିପ୍ ଆର୍ଟରେ ଆମେ କ'ଣ କରିବା, ୱାର୍ଡ଼ ଫାଇଲ୍ଟା ଖୋଲିବା। ଖୋଲିଲା ପରେ ଏଠି ଇନସର୍ଟରେ କ୍ଲିକ୍ କରିବା। ଇନସର୍ଟ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଟେବୁଲ୍, ପିକ୍ଚର ଏଇଟା ସବୁ ଆସିଯାଉଛି। କ୍ଲିପ୍ ଆର୍ଟ ବି ଏଥିରେ ଅଛି, ଚାର୍ଟ ବି ଅଛି, ସ୍ମାର୍ଟ ଆର୍ଟ ଅଛି। ଏଗୁଡ଼ା ସବୁ ଆମର ଗ୍ରାଫିକାଲ ସଲ୍ୟୁସନ୍। ଏଇ କ୍ଲିପ୍ ଆର୍ଟ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲେ ଏଠି ଦେଖନ୍ତୁ, ବହୁତ ପ୍ରକାର ଆର୍ଟ ଆମର ଆସିଯାଉଛି। ଆପଣ ଯେଉଁ ଆର୍ଟ ଚାହିଁବେ, ସେଇ ଆର୍ଟଟି ଆପଣ ଏଠୁ କ୍ଲିକ୍ କରିକି ନେଇପାରିବେ। ମୁଁ ସପୋଜ୍ ମୁଁ ଯେକୌଣସି ଆର୍ଟ ଗୋଟେ ନେବି। ସପୋଜ୍ ମୁଁ ଏଇ ଆର୍ଟଟି ନେଲି, ଫ୍ଲାୱାର ହଉ କି ଆମର ଏଇ ଆର୍ଟଟା ହଉ, ଯେକୌଣସି ଆର୍ଟ ଗୋଟେ ମୁଁ ନେବି। ନେଲା ମାନେ ମୁଁ ସେଇଟା କ'ଣ କରିବି ନା ଏଠି କ୍ଲିପ୍ ଅର୍ଗାନାଇଜେସନରେ ମୁଁ ମାରିକି ମୁଁ ସେଇଟାକୁ ସେପଟେ କ୍ଲିକ୍ କରିପାରିବି। ତାମାନେ ଡ୍ରାଗ୍ କରିବି। ଡ୍ରାଗ୍ କଲା ପରେ ଏଠି କପି କରିବି, ନହେଲେ ଇନସର୍ଟ ବି କରିପାରିବି। ଇନସର୍ଟ କଲେ ମୋର ଅଟୋମେଟିକ୍ ଏଠି ଇନସର୍ଟ ହେଇଯିବ। ଆପଣମାନେ ଏଠୁ ଦେଖିପାରୁଥିବେ ଏଠୁ କେମିତି ଇନସର୍ଟ ହେବ। ନହେଲେ କପି ଆପଣ କରିପାରିବେ। କପି କରିକି ଆପଣ ଯେଉଁଠି ଚାହିଁବେ ସେଠି ପେଷ୍ଟ ଅପସନ୍ କରିପାରିବେ। ଏଠି ମୁଁ ପେଷ୍ଟ କଲି। ପେଷ୍ଟ କଲା ପରେ ଆପଣ ଯେକୌଣସି ଆର୍ଟ ଚାହିଁବେ, ସେକୌଣସି ଆର୍ଟ ଏଠୁ ଆପଣ କପି କରିପାରିବେ। ଏବେ ଦେଖନ୍ତୁ, ମୁଁ ଏ ଆର୍ଟଟି ନେଇଯାଇଛି ଓ ଏଇ ଆର୍ଟଟି ମୁଁ ଏଠି କପି କରିଦେଇଛି। ଆପଣ ଚାହିଁଲେ ବି ଏଟାକୁ ଛୋଟ ବଡ଼ ବି କରିପାରିବେ। ଦେଖନ୍ତୁ, ଏଇଟା ହେଉଛି ଆମର ଗ୍ରାଫିକାଲ ସଲ୍ୟୁସନ୍, ଯେଉଁଟାକି ଆମେ ଏଇଟା ତ ଏତେ ବଡ଼ ଆର୍ଟଟେ ଆମେ ୱାର୍ଡ଼ ଫାଇଲ୍ରେ କରିପାରିବାନି। ତେଣୁ ଯେଉଁ ଆର୍ଟ ଥିବ, ସେଇ ଆର୍ଟକୁ ଆମେ ରିଡିଜାଇନ୍ ଆମେ କରିପାରିବା ନିଜ ଅନୁସାରେ। ତାକୁ ଛୋଟ ବଡ଼ ସାଇଜ୍ ବି ଆମେ କରିପାରିବା। ତେଣୁ ଏଇଟା ହେଉଛି ଆମର କ୍ଲିପ୍ ଆର୍ଟର କାମ। ଏଥିରେ ଆପଣମାନେ ବୁଝିପାରୁଥିବେ ଯେ କ୍ଲିପ୍ ଆର୍ଟ ମାନେ କାହିଁକି ଏଇଟା ଗ୍ରାଫିକାଲ ସଲ୍ୟୁସନ୍ ପାଇଁକି ୟୁଜ୍ କରାଯାଏ। ଆଉ ୱାର୍ଡ଼ ଆର୍ଟ କି drop cap, all of the above, ଏଗୁଡ଼ା କିଛି ବି ହେବ ନାହିଁ। ମୁଁ ଅଲରେଡ଼ି ଆପଣମାନଙ୍କୁ ଡ୍ରପ୍ କ୍ୟାପ୍ ବିଷୟରେ ବି କହିଛି। ଡ୍ରପ୍ କ୍ୟାପ୍ ଆମର କେଉଁଠି ଆସେ? ଯଦି ଆମର ଡ୍ରପ୍ କ୍ୟାପ୍ ଅଛି, ଆମେ ଡ୍ରପ୍ କ୍ୟାପ୍ କେଉଁଠି ଆମେ ୟୁଜ୍ କରୁଛେ? ଏଇଠି ଅଛି ଆମର ଡ୍ରପ୍ କ୍ୟାପ୍। ଆମେ ଯେକୌଣସି ୱାର୍ଡ଼କୁ ଆମେ ଧର ତାକୁ କ'ଣ କରିବା ନା ଡ୍ରପ୍ କରିବା। ଆମେ ଡ୍ରପ୍ କଲେ ଦେଖନ୍ତୁ, ଏଠି ଟି ମୋର ବଡ଼ ଆସିଗଲା। ଅଲରେଡ଼ି ମୁଁ ଆ ଉପରେ ଡେମୋ ଦେଇସାରିଛି, ତେଣୁ ମୁଁ ଆଉ ବେଶୀ କିଛି ଏକ୍ସପ୍ଲେନ୍ କରିବିନି। ଆପଣମାନେ ସେଇ ଭିଡ଼ିଓ ସିରିଜଟା ଦେଖିନେବେ, ଦେଖିଲା ପରେ ଆପଣ କ୍ଲିଅର୍ ହେଇଯିବେ। ଏବେ ଯିବା ଆମେ କୋଶ୍ଚିନ୍କୁ ରିଟର୍ନ କରିବା। ତାହେଲେ ଏଇ କୋଶ୍ଚିନ୍ର କରେକ୍ଟ ଆନ୍ସର୍ ହେବ କେଉଁଟା ନା କରେକ୍ଟ ଆନ୍ସର୍ ହେବ ଆମର ଅପସନ୍ ଏ, କ୍ଲିପ୍ ଆର୍ଟ। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 6କୁ। Which of the following is not of the merge process? ଆ ଭିତରୁ କେଉଁଟା ଆମର ମର୍ଜ ପ୍ରୋସେସ୍ ନୁହେଁ? ବହୁତ ଇଜି ଆନ୍ସର୍। ଆର ଆନ୍ସର୍ଟି ହେବ ଆମର option A, sort the data source record. ଆମେ ଯଦି ଡାଟା ସୋର୍ସ ରେକର୍ଡ଼ ଆମେ କରିଛେ, ତାକୁ ସର୍ଟିଂ କରିବା, ସେଇଟା ହେଉଛି ଆମର ମର୍ଜ ପ୍ରୋସେସ୍ରେ ଏଇଟା ଆସୁନାହିଁ। କିନ୍ତୁ ଫର୍ମାଟ୍ ଏ ମେନ୍ ଡକୁମେଣ୍ଟ କଲେ ଏଇଟା ମର୍ଜ ପ୍ରୋସେସ୍ରେ ଆସିବ। ଆମ ଏଡ଼ିଟ୍ ଏ ଡାଟା ସୋର୍ସ, ଏଇଟା ବି ମର୍ଜ ପ୍ରୋସେସ୍ରେ ଆସିବ। ଆମେ merge the two files to print or create a new document, ଏଇଟା ବି ମର୍ଜ ପ୍ରୋସେସ୍ରେ ଆସୁଛି। କିନ୍ତୁ ଆମେ କେଉଁଟା ଆ ଭିତରୁ ମର୍ଜ ପ୍ରୋସେସ୍ରେ ଆସୁନାହିଁ, ସେଇଟା ଆମର ଅପସନ୍ ଏ ହେବ ତା ରାଇଟ୍ ଆନ୍ସର୍। ଆମେ ଯଦି ଡାଟା ସୋର୍ସ ରେକର୍ଡ଼ ଗୁଡ଼ିକ ସର୍ଟିଂ କରୁଛେ, ତାହେଲେ ସେଇଟା ମର୍ଜ ପ୍ରୋସେସ୍ରେ ଆସୁନାହିଁ। ତେଣୁ ଏ ହେବ ତା'ର ରାଇଟ୍ ଆନ୍ସର୍। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 7କୁ। Which of the following operations moves the text from clipboard? କ୍ଲିପବୋର୍ଡ଼ରୁ ଟେକ୍ସଟକୁ ମୁଭ୍ କରିବା ପାଇଁକି କେଉଁ ଅପରେସନ୍ଟି ଆମର ୟୁଜ୍ ହୁଏ? ଏହାର ଆନ୍ସର୍ ହେବ ଆମର ଅପସନ୍ ବି, ପେଷ୍ଟ। ଅପସନ୍ ବିରେ ଆମେ ରାଇଟ୍ ଲଗେଇଦେବା। ଆମେ ଯଦି କପି କରୁଛେ, ତାହେଲେ ଏଇଟା ମୁଭ୍ ହେବନି। ଆମେ କପି କରିକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆମେ କ'ଣ କରୁଛେ ନା ପେଷ୍ଟ କରୁଛେ। ତାମାନେ ଗୋଟେ ଜାଗାରେ ଥିଲା, ଆଉ ଗୋଟେ ପ୍ଲେସ୍ରେ ଆମେ ସେଇଟା ନେଇକି କପି କରୁଛେ। ଡ୍ରାଗ୍ ଆଣ୍ଡ ଡ୍ରପ୍ ତ ମୁଁ ଅଲରେଡ଼ି କହିସାରିଛି କେମିତି ହେଉଛି ଏଇଟା ଡ୍ରାଗ୍ ଆଣ୍ଡ ଡ୍ରପ୍। ତାପରେ ଆସିଲା କଟ୍। କଟ୍ ମାନେ ଗୋଟେ ଜାଗାରୁ ଟୋଟାଲି ଆମେ ମୁଭ୍ କରିକି ଆଉ ଗୋଟେ ଜାଗାରେ ଆମେ ସେଟାକୁ ପେଷ୍ଟ କରିବା, କଟ୍ କରିଦେବା। ତାମାନେ ଆମର ପେଷ୍ଟ ହେବ ତା'ର ରାଇଟ୍ ଆନ୍ସର୍। ଆମେ ଏଠି କ'ଣ ଲେଖା ହେଇଛି ନା move the text from clipboard. ଆମେ କ୍ଲିପବୋର୍ଡ଼ରୁ ଆମେ ମୁଭ୍ କରି କେମିତି କରିବା ନା ଆମେ ପେଷ୍ଟ କରିକି ସେଇଟା ମୁଭ୍ କରିପାରିବା। ତେଣୁ ବି ହେବ ତା'ର ରାଇଟ୍ ଆନ୍ସର୍। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 8କୁ। କ୍ୱେଶ୍ଚିନ୍ ନମ୍ବର 8 ଆମର ସର୍ଟକଟ୍ କି ଉପରେ ଅଛି। ପଢ଼ିବା ଚାଲନ୍ତୁ କ୍ୱେଶ୍ଚିନ୍ଟି କ'ଣ ଅଛି। Press to create a line break which advances the insertion point to the beginning of a next physical line, ignoring any paragraph formatting instructions. ତା ମାନେ ଆମେ କ'ଣ କରୁଛେ ନା ପ୍ରେସ୍ କରୁଛେ to create a line break. Line break କରିବା ପାଇଁକି ଆମେ କ'ଣଟା ଆମେ ପ୍ରେସ୍ କରୁଛେ, ଯେଉଁଟାକି ଆମର insertion point to the beginning of the next physical line. ତାମାନେ ଆଉ ଗୋଟେ ଫିଜିକାଲ୍ ଲାଇନ୍ର ବିଗିନିଂକୁ ପଏଣ୍ଟଟା ପଳାଉଛି, ignoring any paragraph formatting instructions. ସେତେବେଳେ ଆମର ପାରାଗ୍ରାଫ ଫର୍ମାଟିଂ ଇନଷ୍ଟ୍ରକ୍ସନ୍ସ ଆମକୁ କିଛି ଫଲୋ ଅପ୍ କରିବା ଦରକାର ପଡ଼େନି। ତାହେଲେ କେଉଁ ସର୍ଟକଟ୍ କି ଦ୍ୱାରା ଏଇ କାମଟି ଆମର ଇଜିଲି ହେଇଯାଏ ବା ଅପରେସନ୍ଟି ଇଜିଲି ହେଇଯାଏ? ଦେଖିବା ଆନ୍ସର୍ କ'ଣ। ୟେସ୍, ଆନ୍ସର୍ ବହୁତ ଇଜି ଅଛି। ଆନ୍ସର୍ ହେବ ଆମର option A, shift plus enter. ଆମେ ଯଦି ସିଫ୍ଟ କି ସହିତ ଏଣ୍ଟର କି ପ୍ରେସ୍ କରିଦେଉଛେ, ତାହେଲେ ଏଇ ଅପରେସନ୍ଟି ଆମର ଇଜିଲି ହେଇଯିବ। ଯେପର୍ଯ୍ୟନ୍ତ ଆମେ ସିଫ୍ଟ ଆଉ ଏଣ୍ଟର କି ପ୍ରେସ୍ ନ କରିଛେ, ସେ ପର୍ଯ୍ୟନ୍ତ ଏଇ ଅପରେସନ୍ଟି ହେବ ନାହିଁ। ଆମକୁ ସେଥିପାଇଁ କି କ'ଣ କରିବାକୁ ପଡ଼ିବ ନା ପାରାଗ୍ରାଫ ଫର୍ମାଟିଂ ଇନଷ୍ଟ୍ରକ୍ସନ୍ସଟାକୁ ଇଗ୍ନୋରିଂ କରିବାକୁ ପଡ଼ିବ। ଇଗ୍ନୋର କରିକି ଆମେ ନେକ୍ସଟ ଫିଜିକାଲ୍ ଲାଇନ୍କୁ ଆମେ ଯାଇପାରିବା ବା ଲାଇନ୍ ବ୍ରେକ୍ ଆମେ କରିପାରିବା। ଏଇଟା ହେଉଛି ଆମର ସିଫ୍ଟ ପ୍ଲସ୍ ଏଣ୍ଟରର କାମ। ତେଣୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ କ'ଣ ଅଛି? Which language does MS Word use to create macros? MS Word ଆମେ ଯେଉଁ ୟୁଜ୍ କରୁଛେ, ତାହେଲେ ସେଇଟା କେଉଁ ଲାଙ୍ଗୁଏଜ୍ରେ ୟୁଜ୍ ହେଉଛି, ଯେଉଁଟାକି ଆମେ କ୍ରିଏଟ୍ କରୁଛେ ମ୍ୟାକ୍ରୋଜ୍? ଏବେ ଦେଖିବା ଏ କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ। ଚାରୋଟି ଅପସନ୍ ଅଛି। ଭିଜୁଆଲ୍ ଅଛି, ଭିଜୁଆଲ୍ ବେସିକ୍ ଅଛି, ଫକ୍ସ ପ୍ରୋ ଅଛି, ଆକ୍ସେସ୍ ଅଛି। ତାହେଲେ ରାଇଟ୍ ଆନ୍ସର୍ ହେବ, ଏଇଟା ମନେ ରଖିଥାନ୍ତୁ, ରାଇଟ୍ ଆନ୍ସର୍ ହେବ ଆମର ଭିଜୁଆଲ୍ ବେସିକ୍। ଅପସନ୍ ବି ହେବ ତା ରାଇଟ୍। କାରଣ ଫକ୍ସ ପ୍ରୋ, ଆକ୍ସେସ୍ ଆଉ ଭିଜୁଆଲ୍ ଏଗୁଡ଼ା ସବୁ ଆମର ଲାଙ୍ଗୁଏଜ୍ ନୁହେଁ କି ଏ ଲାଙ୍ଗୁଏଜ୍ ଗୁଡ଼ାକ ଆମର MS ୱାର୍ଡ଼ରେ ୟୁଜ୍ କରାଯାଏନି କ୍ରିଏଟ୍ ମାକ୍ରୋଜ୍ ୟୁଜ୍ କରିବା ପାଇଁକି। କେବଳ ଭିଜୁଆଲ୍ ବେସିକ୍ ଯେଉଁଟା ଅଛି ଆମର, ଭିଜୁଆଲ୍ ବେସିକ୍ ଲାଙ୍ଗୁଏଜ୍, ସେଇଟା ଆମର ୟୁଜ୍ କରୁ ଆମେ MS ୱାର୍ଡ଼ରେ ମ୍ୟାକ୍ରୋଜ୍ କ୍ରିଏଟ୍ କରିବା ପାଇଁକି। ତେଣୁ ବି ହେବ ତା'ର ରାଇଟ୍ ଆନ୍ସର୍। ଆ ପାଇଁ କୌଣସି ଏକ୍ସପ୍ଲାନେସନ୍ ଦରକାର ନାହିଁ, କାହିଁକି ନା ଏଇଟା ହେଉଛି ଗୋଟେ ଫଣ୍ଡାମେଣ୍ଟାଲ୍ କ୍ୱେଶ୍ଚିନ୍। ଏଇଟା ସମସ୍ତେ ଜାଣିଥିବେ ଆଉ ଜାଣିବେ। ଯେଉଁମାନେ ଜାଣିନାହାନ୍ତି, ସେମାନେ ବି ଜାଣିକି ରଖନ୍ତୁ। ଏଇଭଳିଆ କ୍ୱେଶ୍ଚିନ୍ ବି ଏକ୍ଜାମ୍ରେ ଆସୁଛି। ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 10କୁ। A is not attached to an edge of a Word window, that is, it displays in the middle of the Word window and can be moved anywhere in the window. ଆମେ ଯଦି ଗୋଟେ ଆଟାଚ୍ କରୁଛୁ ଗୋଟେ ଏଜ୍ ଅଫ୍ the word ୱିଣ୍ଡୋରେ, ତାହେଲେ ସେଇଟା ଆମର ଡିସପ୍ଲେ ହେଉଛି କେଉଁଠି ନା middle of the Word window, ମାନେ ୱାର୍ଡ଼ର ୱିଣ୍ଡୋର ମିଡ଼ିଲ୍ରେ ସେଇଟା ଡିସପ୍ଲେ ହେଉଛି। ଆମେ ଯଦି ଏଜ୍ରେ କିଛି ୱାର୍ଡ଼ ଆମେ ଯେଉଁଟା ଆଟାଚ୍ ହେଉନି, ସେଇଟା ଆମର ଆଟାଚ୍ ହେଉଛି କେଉଁଠି ନା ମିଡ଼ିଲ୍ରେ ଆଟାଚ୍ ହେଉଛି and can be moved anywhere in the window. ମିଡ଼ିଲ୍ରେ attach ହେଲା ପରେ ସିଏ ଆମେ ଯେକୌଣସି ପ୍ଲେସ୍କୁ ଚାହିଁବା, ସେ ପ୍ଲେସ୍କୁ ଆମେ ମୁଭ୍ କରିପାରିବା। ତାହେଲେ କେଉଁଟା dash is not attach to an edge window? ତାହେଲେ ଆ ଭିତରୁ କେଉଁ ଅପସନ୍ଟି ଆମର କ୍ରିଏଟ୍ ହେବ, କେଉଁ ଟୁଲ୍ ବାର୍ ଆମେ ୟୁଜ୍ କରୁଛୁ? ଆ ଦେହରେ ତିନୋଟି ଚାରୋଟି ଅପସନ୍ ଦେଇଛି: floating tool bar, scroll bar, status tool bar, menu bar. Already ୟାର ଆନ୍ସର୍ ତ ଆମେ ଜାଣିଛେ, ଯେଉଁ ଆମର ଫ୍ଲୋଟିଂ ଟୁଲ୍ ବାର୍ ଅଛି, ଫ୍ଲୋଟିଂ ଟୁଲ୍ ବାର୍ଟା ଆମେ ଯେକୌଣସି ଏଜ୍ରେ ଯଦି ଆମେ ଏଇଟା ଡିସପ୍ଲେ ହେଉଛି ଆମର ମିଡ଼ିଲ୍ ଅଫ୍ the ward ୱିଣ୍ଡୋରେ, ତାପରେ ଆମେ ତାକୁ ଯେକୌଣସି ଜାଗାକୁ ଆମେ ମୁଭ୍ କରିପାରିବା। ତାହେଲେ ସେଇଟା କାମ ହେଉଛି ଆମର ଫ୍ଲୋଟିଂ ଟୁଲ୍ ବାର୍। ତେଣୁ ଫ୍ଲୋଟିଂ ଟୁଲ୍ ବାର୍ ହେବ ତାର ରାଇଟ୍ ଆନ୍ସର୍। ଫ୍ଲୋଟିଂ ଟୁଲ୍ ବାର୍ ଉପରେ ମୁଁ ଗୋଟେ ଭିଡ଼ିଓ ସିରିଜ୍ ବି ମୁଁ ଛାଡ଼ିଛି ଗୋଟେ ଭିଡ଼ିଓ ଡେମୋରେ, ଆପଣ ଦେଖିବେ ସିରିଜ୍ ବି ଡେମୋରେ। ଆପଣମାନେ ଯଦି ଦେଖିନାହାନ୍ତି ମୋର ପ୍ରିଭିୟସ୍ ଭିଡ଼ିଓ ସିରିଜ୍ ଗୁଡ଼ାକ, ସେଗୁଡ଼ାକ ଦେଖି ନିଅନ୍ତୁ, ଯେଉଁଥିରେ ମୁଁ ଏଇ ଜିନିଷ ଉପରେ ପୁରା ଭଲ ଭାବରେ ଏକ୍ସପ୍ଲାନେସନ୍ ଦେଇଛି ଆଉ ୱିଥ୍ ଡେମୋ ସହ। ଆପଣ ସେ ଭିଡ଼ିଓ ସିରିଜ୍ ଗୁଡ଼ା ଦେଖିଲେ ଆପଣମାନେ ବି କ୍ଲିଅର୍ ହେଇଯିବେ ଯେ ଫ୍ଲୋଟିଂ ଟୁଲ୍ ବାର୍ କାହିଁକି ଏହାର ଆନ୍ସର୍ ହେବ। ଯଦି ଆପଣମାନେ ଜାଣିନାହାନ୍ତି ଫ୍ଲୋଟିଂ ଟୁଲ୍ ବାର୍, ମୁଁ ବି ଟିକେ କହିଦେଉଛି ଆପଣମାନଙ୍କୁ ଯେ ଫ୍ଲୋଟିଂ ଟୁଲ୍ ବାର୍ କ'ଣ। ଆମେ ଯଦି ଏଇ କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା, ଅପସନ୍ ଏ ହେବ ତାର ରାଇଟ୍ ଆନ୍ସର୍। ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 11କୁ। କ୍ୱେଶ୍ଚିନ୍ ନମ୍ବର 11ରେ ମୁଁ ଅଲରେଡ଼ି ଏଇଟା ରାଇଟ୍ ଲଗେଇକି ରଖିଛି, କାହିଁକିନା କ୍ୱେଶ୍ଚିନ୍ର ଆନ୍ସର୍ଟା ଦେଖିଲେ ହିଁ ଜଣାପଡ଼ିଯାଉଛି ତାର ଆନ୍ସର୍ କ'ଣ ହେବ। What has web authoring tools allow you to incorporate on web pages? ତାହେଲେ କେଉଁ ଟୁଲ୍ଟା ଆମକୁ ଆଲାଉ କରାହେଉଛି, ଯେଉଁଟାକି ୱେବ୍ ଅଥରିଂ ଟୁଲ୍ ହିସାବରେ ଯେଉଁଟାକି ଆମର ୱେବ୍ ପେଜେସ୍ ପାଇଁକି ୟୁଜ୍ କରାହେଉଛି? ଆମେ ବୁଲେଟ୍ ବି ୟୁଜ୍ କରୁଛୁ, ହାଇପରଲିଙ୍କ୍ସ ୟୁଜ୍ କରୁଛୁ, ସାଉଣ୍ଡ ବି ଆମେ ୟୁଜ୍ କରୁଛୁ। ତାମାନେ ଅଲ୍ ଅଫ୍ the above ଦେବ ତାର ରାଇଟ୍ ଆନ୍ସର୍। ଅଲ୍ ଅଫ୍ the ଏବଭ୍କୁ ଆମେ ରାଇଟ୍ ଲଗେଇ ଦେଇଛେ। ଏବେ ଆମେ ଦେଖିବା ତାର ରାଇଟ୍ ଆନ୍ସର୍। ରାଇଟ୍ ଆନ୍ସର୍ ହେବ option D, all of the above. ଏବେ ଯିବା ଆମେ next question, question number 12. A is a formatting mark at the end of a line that moves the insertion point to the beginning of the next physical line. ଆମେ ଯଦି ଗୋଟେ ଫର୍ମାଟିଂ ମାର୍କ ଆମେ ମାର୍କ କରୁଛେ ଗୋଟେ ଏଣ୍ଡ ଅଫ୍ the ଲାଇନ୍ରେ, ସେଇଟା ମୁଭ୍ କରୁଛି କେଉଁଠିକି ନା insertion point to the beginning of the next physical line. Next physical ଲାଇନ୍କୁ ଯିବା ପାଇଁକି ବି ବା ନେକ୍ସଟ ଫିଜିକାଲ୍ ଲାଇନ୍ ଗୋଟେ ଆରମ୍ଭ କରିବା ପାଇଁକି ଆମେ ଗୋଟେ ମାର୍କ ଦେଉ। ତାହେଲେ ସେଇଟାକୁ ଆମେ କ'ଣ କହିବା? Paragraph break character, non breaking page, line break character ଆଉ ନନ୍ ବ୍ରେକିଂ ହାଇପେନ୍। ଏଇଟା ସମସ୍ତେ ଜାଣିଥିବେ। ଆର ଅପସନ୍ ହେବ ଆମର ଆନ୍ସର୍ ସି ହେବ ତାର right answer, line break character. ଆମେ ଯେତେବେଳେ ଗୋଟେ ଲାଇନ୍ରୁ ଆଉ ଗୋଟେ ଲାଇନ୍କୁ ଆମେ ମୁଭ୍ କରୁ ବା ଆଉ ଗୋଟେ ଲାଇନ୍କୁ ଆମେ ଷ୍ଟାର୍ଟ କରୁ, ସେତେବେଳେ ଆମେ ଲାଇନ୍ ବ୍ରେକ୍ କ୍ୟାରେକ୍ଟର ୟୁଜ୍ କରିଥାଉ। ତେଣୁ ଅପସନ୍ ସି ହେବ ତାର ରାଇଟ୍ ଆନ୍ସର୍। ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 13କୁ। To select a block of text, click at the beginning of the selection, scroll to the end of the selection, position the mouse pointer at the end of the selection, hold down key and then click dash. ଆମେ ଯଦି ଗୋଟେ ବ୍ଲକ୍ ଅଫ୍ ଟେକ୍ସଟକୁ ଆମେ ସିଲେକ୍ଟ କରିବା ଆଉ ତାପରେ କ୍ଲିକ୍ କରିବା କ'ଣ ନା ବିଗିନିଂ ଅଫ୍ the selection, ଗୋଟେ ସିଲେକ୍ସନ୍କୁ ବିଗିନିଂରୁ ସିଲେକ୍ସନ୍ କରିବା, ତାପରେ ଆମେ ସ୍କ୍ରଲ୍ କରିବା ଏଣ୍ଡ ଟୁ the selection, ତାପରେ ଏଣ୍ଡ ପର୍ଯ୍ୟନ୍ତ ଆମେ ସେ ସିଲେକ୍ସନ୍କୁ ସ୍କ୍ରଲ୍ କରିକି ନେବା। Position the mouse pointer at the end of the selection. ଆମେ ପୋଜିସନ୍ କରିବା ମାଉସ୍ ପଏଣ୍ଟର ସିଲେକ୍ସନ୍ ଏଣ୍ଡ ପର୍ଯ୍ୟନ୍ତ, ତାପରେ ହୋଲ୍ଡ ଡାଉନ୍ ରଖିବା, ତାପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲେ ସେ ବ୍ଲକ୍ ଅଫ୍ ଟେକ୍ସଟଟା ଆମର ମୁଭ୍ କରିଯିବ। ତାହେଲେ ସେଇଟା କେମିତି ହେବ ଆଉ ତାର ପ୍ରୋସେସ୍ କ'ଣ ଆଉ କେଉଁ କି ଆମେ ୟୁଜ୍ କଲେ ଆ ଭିତରୁ ସେଇଟା ରାଇଟ୍ ହେବ? ଏବେ ଯିବା ତାର ଆନ୍ସର୍କୁ। ତାର ଆନ୍ସର୍ଟି କ'ଣ ହେବ, ଚାଲନ୍ତୁ ଏବେ ଦେଖିନେବା ଆନ୍ସର୍ଟି କେମିତି ଆସିବ। ପ୍ରଥମେ ଆମେ କ'ଣ କରିବା ନା ଗୋଟେ ବ୍ଲକ୍ ଅଫ୍ ଟେକ୍ସଟକୁ ଆମେ ସିଲେକ୍ଟ କରିବା। ସପୋଜ୍ ମୁଁ ଏ ବ୍ଲକ୍ ଅଫ୍ ଟେକ୍ସଟକୁ ମୁଁ ଏଠି ସିଲେକ୍ଟ କଲି। ସିଲେକ୍ଟ କଲା ପରେ ମୁଁ ତାକୁ ସିଫ୍ଟ କି ମାରିକି ସିଫ୍ଟ କରିଦେବି ଆଉ ଗୋଟେ ପୋଜିସନ୍କୁ। ସପୋଜ୍ ମୁଁ ଏବେ ଏଟାକୁ ସିଫ୍ଟ କରେଇବି, ଏଇଟା ସିଫ୍ଟ ହେଇଗଲା। ଏବେ ମୁଁ କ'ଣ କରିବି ନା ଏଇ ଯେଉଁ ବ୍ଲକ୍ ଅଫ୍ ଟେକ୍ସଟକୁ ମୁଁ ଏଠି ସିଲେକ୍ସନ୍ କଲି, ତାର ଏଣ୍ଡ ଅଫ୍ the ସିଲେକ୍ସନ୍କୁ ମୁଁ କ୍ଲିକ୍ କଲି, ତାପରେ ମାଉସ୍ ପଏଣ୍ଟରକୁ ମୁଁ ଏଣ୍ଡ ଅଫ୍ the ସିଲେକ୍ସନ୍ରେ ରଖିକି ତାପରେ ହୋଲ୍ଡ ଡାଉନ୍ କି ପ୍ରେସ୍ କଲି ବା ହୋଲ୍ଡ ଡାଉନ୍ କରି ରଖିଲି। ତାପରେ ମୁଁ କ୍ଲିକ୍ କଲି କ'ଣ ନା ମାଉସ୍ରେ କ୍ଲିକ୍ କରିକି ତାକୁ ଡ୍ରାଗ୍ କରିକି ଏଠିକି ଆଣିକି ରଖିଦେଲି। ତାମାନେ ଏଇଠି ମୋର ଆଉ ଗୋଟେ ଟେକ୍ସଟଟା ଏଠୁ ଏପର୍ଯ୍ୟନ୍ତ ମୁଭ୍ କରିଗଲା। ତାହେଲେ ଏଇଟା ମୁଭ୍ କରିବା ପାଇଁକି ଆମକୁ କେଉଁ କିର ହେଲ୍ପ ଦରକାର? ଏଇଟା କେଉଁ କିର ହେଲ୍ପ ଦରକାର? ଏଇଟା ହେବ ଆମର ସିଫ୍ଟ କି। ତେଣୁ ସିଫ୍ଟ କି ହେବ ତାର ରାଇଟ୍ ଆନ୍ସର୍। ଏବେ ମୁଁ ଏଟାକୁ ଡିଲିଟ୍ କରିଦେଉଛି, ଆପଣମାନେ ଆହୁରି କ୍ଲିୟର୍ ହେଇଯିବେ।
ଏବେ ହେବ ତାର ରାଇଟ୍ ଆନ୍ସର୍ କେଉଁଟା ହେବ? ଆମେ ଯଦି ଯିବା, ଆମେ ପୁଣି କୋଶ୍ଚିନ୍କୁ ରିଟର୍ନ କରିବା। କୋଶ୍ଚିନ୍କୁ ରିଟର୍ନ କଲେ ଆମେ ଦେଖିପାରିବା ଯେ କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେବ ଆମର ଅପସନ୍ ସି, ସିଫ୍ଟ। ଆମେ ଯଦି ସିଫ୍ଟ କି ପ୍ରେସ୍ କରିକି ଆମେ ବ୍ଲକ୍ ଅଫ୍ ଟେକ୍ସଟକୁ ଆମେ କ୍ଲିକ୍ କରିକି ଆମେ ଗୋଟେ ସିଲେକ୍ସନ୍ କରିବା, ତାପରେ ଆଉ ଗୋଟେ ପ୍ଲେସ୍ରେ ଆଣିକି ତାକୁ ମୁଭ୍ କରିବା, ପୋଜିସନ୍ କରିକି ପଏଣ୍ଟରକୁ ବା ମାଉସ୍ ପଏଣ୍ଟର ପୋଜିସନ୍ କରିକି ଆମେ ଏଇଠି କ୍ଲିକ୍ କରୁଥିଲେ, ଏଇଠି ଆମର ବ୍ଲକ୍ ଅଫ୍ ଟେକ୍ସଟ ଏଇ ଦୁଇଟା ମୁଭ୍ କରିକି ଆମର ଏଇ ଜାଗାକୁ ପଳେଇ ଆସିଥିଲା। ତେଣୁ ସେଇ ବ୍ଲକ୍ ଅଫ୍ ଟେକ୍ସଟ ମୁଭ୍ କରିବା ପାଇଁ ଆମ ଅପସନ୍ ସି ହେବ ତାର ରାଇଟ୍ ଆନ୍ସର୍। ଏବେ ଯିବା ଆମେ next question, question number 14. In MS Word, to move the insertion point to the beginning of the next word command used is dash. ଆମେ ଯେତେବେଳେ MS Wordରେ ମୁଭ୍ କରୁ ଇନସର୍ସନ୍ ପଏଣ୍ଟ, ତାପରେ ବିଗିନିଂ କରୁ ଆଉ ଗୋଟେ ନେକ୍ସଟ ୱାର୍ଡ଼ କମାଣ୍ଡକୁ, ତାପରେ ୟୁଜ୍ଡ ଆମେ କ'ଣ ୟୁଜ୍ କରୁ? ଆର ଚାରୋଟି ଅପସନ୍ ଅଛି। ଅପସନ୍ ଭିତରୁ କେଉଁଟା ହେବ? ଆର ରାଇଟ୍ ଆନ୍ସର୍ ହେବ ଆମର ଅପସନ୍ ବି, ଯେଉଁଟାକି ଅଛି ଆମର କଣ୍ଟ୍ରୋଲ ପ୍ଲସ୍ ରାଇଟ୍ ଆରୋ। ଆମେ କଣ୍ଟ୍ରୋଲ କି ସହିତ ଯଦି ରାଇଟ୍ ଆରୋ ଆମେ ପ୍ରେସ୍ କରୁଛେ, ତାହେଲେ MS ୱାର୍ଡ଼ରେ ଆମେ କ'ଣ କରିପାରିବା ନା insertion point to the beginning of the next word command used. ଆମେ ଇନସର୍ସନ୍ ପଏଣ୍ଟକୁ beginning of the next word କମାଣ୍ଡରେ use କରିପାରିବା। ତା ମାନେ ଅପସନ୍ ବି ହେବ ତାର ରାଇଟ୍ ଆନ୍ସର୍। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 15କୁ। To advance rightward from one cell to next in a table dash. ଆମେ ଯେତେବେଳେ ଗୋଟେ ସେଲ୍ରୁ ଆଉ ଗୋଟେ ସେଲ୍କୁ ମୁଭ୍ କରୁଛେ ରାଇଟ୍ ସାଇଡ଼୍ ଟେବୁଲରେ, ତାହେଲେ ଏଟାକୁ ତାକୁ କ'ଣ କୁହାଯିବ? ଟ୍ୟାବ୍ କୁହାଯିବ, ବ୍ୟାକ୍ ସ୍ପେସ୍, ହୋମ୍ କି ନା ଡିଲିଟ୍ କି ଆମେ ସେତେବେଳେ ଆମେ ପ୍ରେସ୍ କରିବା? ତାହେଲେ ଆ ଭିତରୁ କେଉଁଟା ହେବ ତାର ରାଇଟ୍? ପର୍ଟିକୁଲାର ଏଇ କ୍ୱେଶ୍ଚିନ୍ର ଆମର କରେକ୍ଟ ଆନ୍ସର୍ ହେବ ଆମର ଅପସନ୍ ଏ, ଟ୍ୟାବ୍ କି। ଆମେ ଯଦି ଟ୍ୟାବ୍ କି ଆମେ ପ୍ରେସ୍ କରୁଛେ ରାଇଟ୍ରେ, ରାଇଟ୍ ଟ୍ୟାବ୍ଟା ଆମେ ରାଇଟ୍ ୱାର୍ଡ଼କୁ କରୁଛେ, ତାହେଲେ ଗୋଟେ ସେଲ୍ରୁ ଆଉ ଗୋଟେ ସେଲ୍କୁ ଆମେ ଟେବୁଲରେ ନେଇପାରିବା ବା ମୁଭ୍ କରିପାରିବା ବା ଆଡ଼ଭାନ୍ସ ନେଇକି ଆମେ ରାଇଟ୍ ୱାର୍ଡ଼ କରିକି ଆମେ ସେଲ୍ଟାକୁ ଗୋଟେ ସେଲ୍ରୁ ଆଉ ଗୋଟେ ସେଲ୍କୁ ଯାଇପାରିବା। ତାହେଲେ ଟ୍ୟାବ୍ କି ହେବ ତାର ରାଇଟ୍ ଆନ୍ସର୍। ଏବେ ଯିବା ଆମେ next question, question number 16. Which of the following is not available in font spacing? Font ସ୍ପେସିଂରେ କେଉଁଟା ଆମର ଆଭେଲେବୁଲ୍ ନଥାଏ? ଆମେ ଜାଣିଛେ ଯେ ଆମର କଣ୍ଡେନ୍ସ, ଏକ୍ସପାଣ୍ଡେଡ଼, ନର୍ମାଲ ଏ ତିନିଟା ଆମର ଆଭେଲେବୁଲ୍ ଥାଏ। କିନ୍ତୁ ଆମେ ଯଦି ଦେଖିବା ଅପସନ୍ ବି ଲୁଜଲି, ତାହେଲେ ଏଇଟା ଆମର ଆଭେଲେବୁଲ୍ ନଥାଏ। ତେଣୁ ଅପସନ୍ ବି ହେବ ତାର ରାଇଟ୍ ଆନ୍ସର୍, ଲୁଜଲି। ତେଣୁ ଆମେ ଲୁଜଲି ହେବ ତାର, ବି ହେବ ତାର ରାଇଟ୍ ଆନ୍ସର୍। ଏଇଟା କନଫ୍ୟୁଜ୍ ହେବାର ଚାନ୍ସ ନାହିଁ, କାରଣ ଆମେ ଫଣ୍ଟ ସ୍ପେସିଂ ଆମେ ୟୁଜ୍ କରୁଛେ। ଫଣ୍ଟ ସ୍ପେସିଂରେ ଆମର ଏକ୍ସପାଣ୍ଡେଡ଼ ଆମେ କରିପାରିବା, କଣ୍ଡେନ୍ସ କରିପାରିବା, ନର୍ମାଲ ଭ୍ୟୁ ବି କରିପାରିବା, କିନ୍ତୁ ଆମେ ଲୁଜଲି କରିପାରିବା ନାହିଁ। ତେଣୁ ଲୁଜଲିଟା ଆମର ଆଭେଲେବୁଲ୍ ନଥାଏ। ଏବେ ଯିବା ଆମେ next question, question number 17. Which of the following position is not available for fonts on MS Word? ଆ ଭିତରୁ କେଉଁ ଗୁଟାକ ପୋଜିସନ୍ ଆମର ଆଭେଲେବୁଲ୍ ନଥାଏ ଫଣ୍ଟସ୍ MS ୱାର୍ଡ଼ରେ? ଚାରୋଟି ଅପସନ୍ ଅଛି, ନର୍ମାଲ ଅଛି, ରେଜ୍ଡ ଅଛି, ଲୋୟର୍ଡ ଅଛି, ସେଣ୍ଟର୍ଡ ଅଛି। ତାହେଲେ କେଉଁଟା ହେବ ତାର ରାଇଟ୍ ଆନ୍ସର୍? ଜେନେରାଲି ଏଇ କ୍ୱେଶ୍ଚିନ୍ର ଯଦି ଆମେ ଆନ୍ସର୍ ଦେଖିବା, ତାହେଲେ କେଉଁଟା ଆଭେଲେବୁଲ୍ ନାହିଁ ବୋଲି ସେ କହିଛି। ତାହେଲେ ଆମର ଆଭେଲେବୁଲ୍ ଥାଏ, ନର୍ମାଲ ଥାଏ, ରେଜ୍ ଥାଏ, ଲୋୟର୍ଡ ଥାଏ, ଏ ତିନୋଟି ଜିନିଷ ଆମର ଆଭେଲେବୁଲ୍ ଥାଏ ଗୋଟେ ଫଣ୍ଟ MS ୱାର୍ଡ଼ରେ। କିନ୍ତୁ ଆମେ ଯଦି ଦେଖିବା ଡିଟା ଆମର ନଥାଏ, ଆଭେଲେବୁଲ୍ ନଥାଏ। ତେଣୁ ଆମେ ଯଦି ଦେଖିବା ଅପସନ୍ ଡିରେ ମୁଁ କାହିଁକି କ୍ରସ୍ ମାରିଲି, କାହିଁକି ଆଭେଲେବୁଲ୍ ନଥାଏ ଆଉ ଏଇଟା ହିଁ ତାର ହେଉଛି ରାଇଟ୍ ଆନ୍ସର୍, ସେଣ୍ଟର୍ଡ। ତେଣୁ ଅପସନ୍ ଡି ହେବ ତାର ରାଇଟ୍ ଆନ୍ସର୍। ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 18କୁ। A document in portrait orientation prints. ଆମେ ଯେତେବେଳେ ପୋର୍ଟ୍ରେଟ୍ ଫର୍ମରେ ଆମେ ରଖୁ ଡକୁମେଣ୍ଟକୁ ଆଉ ତାକୁ ପ୍ରିଣ୍ଟ ଅପସନ୍ ପାଇଁ ଦେଉ, ତାହେଲେ ସେଇଟା କ'ଣ, କେଉଁ କ୍ୟାରେକ୍ଟର ଆମର ପ୍ଲେ କରିବ? ପୋର୍ଟ୍ରେଟ୍ ହେଉଛି ଆମର ଯେତେବେଳେ ହରାଇଜେଣ୍ଟାଲି ବା ଭର୍ଟିକାଲି ଗୋଟେ ରେକ୍ଟାଙ୍ଗୁଲାର ସ୍ପେସ୍ରେ ଆମେ ତାକୁ ଡିସପ୍ଲେ କରୁ, ସେଇଟା ପୋର୍ଟ୍ରେଟ୍। ଯେତେବେଳେ ହରାଇଜେଣ୍ଟାଲି ଆମେ ଗୋଟେ ତାକୁ ରିପ୍ରେଜେଣ୍ଟ କରୁ ବା ଯେକୌଣସି ଡକୁମେଣ୍ଟକୁ, ସେଇଟା ହେବ ଆମର ଲ୍ୟାଣ୍ଡସ୍କେପ୍। ଏଥିରେ ଆମର ପୋର୍ଟ୍ରେଟ୍ ବୋଲି ମେନସନ୍ ଅଛି। ଦେଖିଦେବା କେଉଁଟା ତାର ରାଇଟ୍ ଆନ୍ସର୍ ହେବ। The same character per line with the same document in landscape. ଆମେ ଯେତେବେଳେ ସେମ୍ କ୍ୟାରେକ୍ଟର ପର୍ ଲାଇନ୍, ଲାଇନ୍ରେ ସେମ୍ କ୍ୟାରେକ୍ଟର ରହିବ ଆଉ ସେମ୍ ଡକୁମେଣ୍ଟ ରହିବ ଆମର ଲ୍ୟାଣ୍ଡସ୍କେପ୍ରେ। More characters per line than the same document in landscape. Landscape ଅପେକ୍ଷା ମୋର୍ କ୍ୟାରେକ୍ଟର୍ସ ରହିବ ଲାଇନ୍ରେ ଆଉ ସେମ୍ ଡକୁମେଣ୍ଟ ବି ଥିବ। Less characters per line, less characters ହେଇଥିବ କିନ୍ତୁ ସେମ୍ ଡକୁମେଣ୍ଟ ଲ୍ୟାଣ୍ଡସ୍କେପ୍ରେ ଥିବ। Smaller font in order to fit the same amount of characters per line with landscape. ତାମାନେ ଫଣ୍ଟ ବି ସ୍ମଲର୍ ହେଇଥିବ ଆଉ ସେଇଟା ଫିଟ୍ ହେଇଥିବ same amount of characters per ଲାଇନ୍କୁ, ଯେଉଁଟାକି ଆମର ଲ୍ୟାଣ୍ଡସ୍କେପ୍ରେ କରାଯାଏ। ତାହେଲେ ଆମେ ଏଇ ଚାରୋଟି ଅପସନ୍ ଭିତରୁ କେଉଁ ଅପସନ୍ଟି ଆମର ରାଇଟ୍ ହେବ? ଏଇ ସବୁଯାକ ଅପସନ୍ ପଢ଼ିଲା ପରେ ଅପସନ୍ ସି ହେବ ତାର ରାଇଟ୍ ଆନ୍ସର୍, ସିରେ କ'ଣ ଅଛି ନା ଆମର ଲେସ୍ କ୍ୟାରେକ୍ଟର୍ସ ପର୍ ଲାଇନ୍। ଆମେ ଲେସ୍ କ୍ୟାରେକ୍ଟର୍ସ ପର୍ ଲାଇନ୍ ଆମେ ଯଦି ୟୁଜ୍ କରୁଛେ than the same document in landscape। ଲ୍ୟାଣ୍ଡସ୍କେପ୍ରେ ଯେତିକି ଡକୁମେଣ୍ଟ ଆମେ ୟୁଜ୍ କରୁଛେ, ତାଥିରୁ ଲେସ୍ କ୍ୟାରେକ୍ଟର୍ସ ପର୍ ଲାଇନ୍ ଆମେ ୟୁଜ୍ କରୁଛେ କେଉଁଥିରେ ନା ପୋର୍ଟ୍ରେଟ୍ରେ। ତେଣୁ ପୋର୍ଟ୍ରେଟ୍ ଓରିଏଣ୍ଟେସନ୍ଟା ଯେହେତୁ ଆମର ଭର୍ଟିକାଲି ଗୋଟେ ରେକ୍ଟାଙ୍ଗୁଲାର ସେପ୍ରେ ଆସୁଛି, ତେଣୁ ସେଥିରେ ଆମର ଲେସ୍ କ୍ୟାରେକ୍ଟର ପର୍ ଲାଇନ୍ ଥାଏ ସେଇ ଲ୍ୟାଣ୍ଡସ୍କେପ୍ ଲାଇନ୍ ଅପେକ୍ଷା। ତେଣୁ ଏଇଟା ହେବ ତାର ରାଇଟ୍ ଆନ୍ସର୍, ଅପସନ୍ ସି। ବାକି ଗୁଡ଼ିକ ଆମର ରଙ୍ଗ ହେବ। କନଫ୍ୟୁଜ୍ ହେବାର ଚାନ୍ସ ନାହିଁ। ଆପଣମାନେ ଯଦି ଚାହିଁବେ, ଯେଉଁ ଯେତେବେଳେ ଆପଣ ଡକୁମେଣ୍ଟ କରୁଥିବେ, ତାକୁ ପୋର୍ଟ୍ରେଟ୍ରେ ନହେଲେ ଲ୍ୟାଣ୍ଡସ୍କେପ୍ରେ କନଭର୍ଟ କରିକି ଆପଣ ନିଜେ ବି ଦେଖିପାରିବେ ଯେ ପୋର୍ଟ୍ରେଟ୍ରେ ଲେସ୍ କ୍ୟାରେକ୍ଟର ଆସୁଛି, ଲ୍ୟାଣ୍ଡସ୍କେପ୍ରେ ଅଧିକା କ୍ୟାରେକ୍ଟର୍ସ କାହିଁକି ଆସୁଛି ବା ସେମ୍ କ୍ୟାରେକ୍ଟର୍ସ ଆସୁଛି, ସେଇଟା ଆପଣ ଦେଖିଲେ ବି ଜାଣିପାରିବେ। ତେଣୁ ସି ହେବ ତାର ରାଇଟ୍ ଆନ୍ସର୍। ଏବେ ଯିବା ଆମେ କୋଶ୍ଚିନ୍ ନମ୍ବର 19କୁ। କୋଶ୍ଚିନ୍ ନମ୍ବର 19 ମୁଁ ଅଲରେଡ଼ି ରେଡ଼୍ରେ ମାର୍କରେ କରିଦେଇଛି, କାହିଁକିନା ଏଇଟା ବହୁତ ଇଜି କୋଶ୍ଚିନ୍ ସାର୍। ଆପଣମାନେ ବି ଆନ୍ସର୍ ଜାଣିପାରିଥିବେ କ'ଣ ଗଟର ପୋଜିସନ୍ ମାନେ। ଆପଣ ଜାଣିଛନ୍ତି କ'ଣ ସେ ଗଟର ପୋଜିସନ୍ ମାନେ କ'ଣ? ଆନ୍ସର୍ ତ ଆମେ ଜାଣିଗଲେ, ଏଇଟା ଲେଫ୍ଟ ଆଣ୍ଡ ଟପ୍ ହେବ ବୋଲି। କିନ୍ତୁ ଏଇଟା କେମିତି ହେବ, ଚାଲନ୍ତୁ ଦେଖିବା। ଏଇଟା ହେଉଛି ଆମର ୱାର୍ଡ଼ ଫାଇଲ୍ଟା। ଏଇ ୱାର୍ଡ଼ ଫାଇଲ୍ରେ ଆମର ଏଠି ଦେଖନ୍ତୁ, ଆମର ଅଛି ଥିମ୍ସ, ପେଜ୍ ସେଟଅପ୍ ଅଛି। ଏଇ ପେଜ୍ ସେଟଅପ୍ ବକ୍ସରେ ଦେଖନ୍ତୁ, ଏଠି ଗୋଟେ ମାର୍ଜିନ୍ ବୋଲି ଲେଖା ହେଇଛି। ଏଥିରେ ଆମର ଗଟର ମାର୍ଜିନ୍ ଥାଏ, ଯେଉଁଟାକି ଆମର ଟପ୍ ଆଉ ଲେଫ୍ଟରେ ଥାଏ। ଏଠି ମୁଁ ଯଦି କଷ୍ଟମ୍ ମାର୍ଜିନ୍କୁ ଯିବେ, ବହୁତ ପ୍ରକାର ଅଛି, ଆପଣମାନେ ସେଟିଂ କରିପାରିବେ, ଚେଞ୍ଜ କରିପାରିବେ। ଯେମିତି କଷ୍ଟମ୍ ମାର୍ଜିନ୍କୁ ଯିବି, କଷ୍ଟମ୍ ମାର୍ଜିନ୍ରେ ଦେଖନ୍ତୁ, ପେଜ୍ ସେଟଅପ୍ ଲେଖା ହେଇଛି, ଏଠି ମାର୍ଜିନ୍ ଲେଖା ହେଇଛି, ଏଠି ଲେଖା ହେଇଛି ଗଟର। ଗଟର ମାର୍ଜିନ୍ଟା ଆମର କେମିତି ଥାଏ ନା ଏଇଟା 0 ସେଣ୍ଟିମିଟରରେ ଆମେ ରଖିଥାଉ। ଆଉ ଏଇଟା ଟପ୍ ଆଉ ଲେଫ୍ଟ, ମାନେ ପୁରା ଉପରେ ଆଉ ଲେଫ୍ଟରେ ଆମର କେତେ କେତେ ସେଣ୍ଟିମିଟର, ସେଇଟା ଆମର ଗଟର ମାର୍ଜିନ୍ରେ ଏଇଟା ମେନସନ୍ ହେଇଛି। ଆପଣ ପୋର୍ଟ୍ରେଟ୍ କରିପାରିବେ, ନହେଲେ ଲ୍ୟାଣ୍ଡସ୍କେପ୍ କରିପାରିବେ। କାହିଁକିନା ଲ୍ୟାଣ୍ଡସ୍କେପ୍ରେ ଆମର ପୋର୍ଟ୍ରେଟ୍ରେ ଅଛି, ଆମେ ତାକୁ ଚାହିଁଲେ ବି ଲ୍ୟାଣ୍ଡସ୍କେପ୍ ମୋଡ଼କୁ ଆଣିପାରିବା। ତେଣୁ ଏଇଟା ହେଉଛି ଆମର ପେଜ୍ ସେଟଅପ୍ର ମେନ୍ ପଏଣ୍ଟ, ଆମେ ଯଦି ଗଟର ମାର୍ଜିନ୍ କେତେ କରୁଛେ। ତେଣୁ ଆମେ ଯଦି ଏଠି ଚାହିଁବା ବି ଗଟର ମାର୍ଜିନ୍ ଆମେ ଚେଞ୍ଜ କରିପାରିବା ଆମ ଅନୁସାରେ। ଆପଣ ଯେତିକି ଚାହିଁବେ ସେତିକି କରିପାରିବେ। ଆପଣ ଏখানে ଓକେ ମାରିଦେବେ। ଓକେ ମାରିଲେ ଦେଖନ୍ତୁ, ଗଟର ମାର୍ଜିନ୍ ମୋର ଏଠି ଚେଞ୍ଜ ହେଇଗଲା ଟିକେ ସ୍ଲାଇଟଲି। ଯେ ଅନୁସାରେ ଆପଣ ଚାହିଁବେ, ସେଇ ଅନୁସାରେ ଆପଣ ଗଟର ମାର୍ଜିନ୍ ଚେଞ୍ଜ କରିପାରିବେ। ତେଣୁ ଏଇଟା ଟପ୍ ଆଉ ଲେଫ୍ଟ ଲେଖା ହେଇଛି, ତେଣୁ ଟପ୍ ଲେଫ୍ଟରେ ସେଇଟା ଆସିବ। ଏବେ ଆପଣମାନେ ବୁଝିପାରୁଥିବେ କାହିଁକି ଆନ୍ସର୍ ଲେଫ୍ଟ ଆଣ୍ଡ ଟପ୍ ହେବ ତା'ର ରାଇଟ୍ ଆନ୍ସର୍। କନଫ୍ୟୁଜ୍ ହେବାର ଚାନ୍ସ ନାହିଁ। ଆପଣମାନେ ଯଦି ବି ଜାଣିପାରୁନଥିବେ ତାହେଲେ ଏଇ ଗଟର ପୋଜିସନ୍ଟା କ'ଣ, ତାହେଲେ ଆପଣ ୱାର୍ଡ଼ ଫାଇଲ୍ ଗୋଟେ ଖୋଲିକି ବି ଆପଣ ନିଜେ ସେଇଠି ଦେଖିକି ଚେକ୍ କରିପାରିବେ। ତେଣୁ ବି ହେବ ତା'ର ରାଇଟ୍ ଆନ୍ସର୍। ଏବେ ଯିବା ଆମେ କୋଶ୍ଚିନ୍ ଆନ୍ସର୍କୁ, କରେଣ୍ଟ ସ୍ଲାଇଡ଼୍କୁ। ଏବେ ଯିବା କୋଶ୍ଚିନ୍ ନମ୍ବର 20। ପୁଣି ନେକ୍ସଟ କୋଶ୍ଚିନ୍ ବି ସେଇ ସେମ୍ ଗଟର ମାର୍ଜିନ୍ ଉପରେ ଆସିଲା। What is gutter margin? ଏବେ ଆପଣମାନେ କୁହନ୍ତୁ ଯେ ଗଟର ମାର୍ଜିନ୍ଟା କ'ଣ? ଅପସନ୍ ଏରେ ଅଛି margin that is added to the left margin when printing। ଯେତେବେଳେ ପ୍ରିଣ୍ଟିଂ ଆମେ ପାଇଁ ଦେଉ, ଆମେ ଲେଫ୍ଟ ମାର୍ଜିନ୍ କିଛି ଆଡ଼େଡ଼ କରୁ। ତାପରେ ଲେଖିଛି ରାଇଟ୍ ମାର୍ଜିନ୍ ଆମେ କିଛି ଆଡ଼େଡ଼ କରୁ ପ୍ରିଣ୍ଟିଂ ଟାଇମ୍ରେ। ତାପରେ ଲେଖିଛି margin that is added to the binding side of the page when printing। ଆମେ ଯେତେବେଳେ ପ୍ରିଣ୍ଟିଂ ପାଇଁ ଦେଉ, ଆମେ ଜେନେରାଲି ଏଇ ଲେଫ୍ଟ ସାଇଡ଼୍ ଆମେ କ'ଣ କରୁ, କିଛି ଗଟର ମାର୍ଜିନ୍ ଆମେ ଛାଡ଼ି ଦେଉ। କାରଣ ଆମେ ଯେତେବେଳେ ପ୍ରିଣ୍ଟ ବାହାର କରୁଛୁ, ତାପରେ ଆମେ ବାଇଣ୍ଡିଂ ପାଇଁକି ଆମେ ଦେଉ, ସେଇଟା କୁହାଯିବ ଆମର gutter margin। Margin that is added to the outside of the page when printing। ପେଜ୍ର outside ଯେତକ ଅଛି, ଆମେ ଯଦି ମାର୍ଜିନ୍ ଆଡ଼େଡ଼ କରୁ, ତାହେଲେ ସେଇଟାକୁ ଆମେ କହିବା ଗଟର ମାର୍ଜିନ୍। ଏବେ ଆପଣ କୋଶ୍ଚିନ୍ ନମ୍ବର 19ରେ ତ ଜାଣିଗଲେ, ଲେଫ୍ଟ ଆଉ ଟପ୍ ମୋଷ୍ଟରେ ଆମେ କ'ଣ କରୁ ନା ଗଟର ପୋଜିସନ୍ଟା ରଖିକି ଆମେ ଗଟର ମାର୍ଜିନ୍ ଛାଡ଼ୁ। ତାହେଲେ ଆପଣମାନେ ଏବେ ଗେସ୍ କରିପାରୁଥିବେ ଯେ ଗଟର ମାର୍ଜିନ୍ର ରାଇଟ୍ ଆନ୍ସର୍ କ'ଣ ହେବ। ୟେସ୍, ରାଇଟ୍ ଆନ୍ସର୍ ହେବ ଆମର option C, margin that is added to the binding side of page when printing। ଏଇଟା ମନେ ରଖିଥିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ। ପ୍ରାୟ କୋଶ୍ଚିନ୍ରେ ଗଟର ମାର୍ଜିନ୍ ଉପରେ ବହୁତ ସାରା କୋଶ୍ଚିନ୍ ଆସୁଛି ବା ପ୍ରାୟ ରିପିଟେଡ଼ ହେଉଛି। ତେଣୁ ଆପଣମାନେ କେବେ ବି କନଫ୍ୟୁଜନ୍ ହେବେନି। ଗଟର ମାର୍ଜିନ୍ ଆପଣ ଦେଖୁଥିବେ ଯେ ବାଇଣ୍ଡିଂ ସାଇଡ଼୍ ପେଜ୍ରେ ଯଦି ଆମେ ପ୍ରିଣ୍ଟିଂ ପାଇଁ ଦେଉ ବା କରୁ, ତାହେଲେ ସେଇ ଲେଫ୍ଟ ସାଇଡ଼୍ରେ ଆମେ କିଛି ମାର୍ଜିନ୍ ଆମେ ଛାଡ଼ୁ, ସେଇଟାକୁ ଆମେ କହିବା ଗଟର ମାର୍ଜିନ୍। ତେଣୁ ଅପସନ୍ ସି ହେବ ତା'ର ରାଇଟ୍ ଆନ୍ସର୍। ଏବେ ଯିବା ଆମେ question number 21। To display more of the document on the screen in print layout view, the can be hidden. ତାହେଲେ ଆମେ ଯେତେବେଳେ ଗୋଟେ ପ୍ରିଣ୍ଟ ଲେଆଉଟ୍ ଭ୍ୟୁ ଆମେ ଦେଉ ବା ଡିସପ୍ଲେ କରୁ ଅଧିକା ଡକୁମେଣ୍ଟ ଗୋଟେ ସ୍କ୍ରିନ୍ ଉପରେ, ସେତେବେଳେ କ'ଣ ମାନେ ହିଡେନ୍ ହେଇଯାଏ? White space at the top of the pages, white space at the bottom of the page, grey space between the pages, all of the above। ତାହେଲେ ଆ ଭିତରୁ କେଉଁଟା ହେବ ଆମର ରାଇଟ୍? ପର୍ଟିକୁଲାର ଏଇ କ୍ୱେଶ୍ଚିନ୍ ଯଦି ଦେଖିବା, ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେବ ଆମର ଅପସନ୍ ଡି। କାହିଁକି ହେବ?
କାହିଁକି ନା ଆମେ ଯେତେବେଳେ ଡିସପ୍ଲେ କରୁ ଗୋଟେ ଡକୁମେଣ୍ଟ ଗୋଟେ ସ୍କ୍ରିନ୍ ଉପରେ ବା ଇନ୍ ପ୍ରିଣ୍ଟ ଲେଆଉଟ୍ ଭ୍ୟୁ ମୋଡ଼କୁ ନେଉ, ତାହେଲେ ଆମେ the dash can be hidden. କେଉଁଟାକୁ ଆମେ ହିଡେନ୍ କରୁ? White space at the top of the pages. ଯଦି top of the page, suppose ଏଇଟା ଗୋଟେ ପେଜ୍ ଆମର ହେଲା, ଏଇ ପେଜ୍ରେ ଆମେ କ'ଣ କରୁ ନା, ଧର ଏଇଟା ଆମେ ଲେଆଉଟ୍ ଭ୍ୟୁ ଆମେ କରିଦେଲେ, ଲେଆଉଟ୍ ଭ୍ୟୁ ବେଳେ ଆର ଯେତେବେଳେ ଟପ୍ ସାଇଡ଼୍ ଆସିବ ଯେତକ ହ୍ୱାଇଟ୍ ପେଜ୍, ସେଇଟାକୁ ଆମେ ଛାଡ଼ିଦେଉ। ତାପରେ ବଟମ୍ ଅଫ୍ the page ଯେଉଁ ହ୍ୱାଇଟ୍ ପେଜ୍ ଥିବ, ଏଇଟାକୁ ଆମେ ବି ଛାଡ଼ିଦେଉ। ତାପରେ ଆମେ grey space between the pages, between the pages ଭିତରେ ଯଦି ଏଠି ଗୋଟେ ପେଜ୍ ଅଛି, ତାପରେ ଆଉ ଗୋଟେ ପେଜ୍ ଅଛି, ଯେଉଁ ଗ୍ରେ ସ୍ପେସ୍ ଆମର ଥାଏ ସେଇଟା ବି ଆମେ କ'ଣ କରୁ ନା ଦେଖୁ, ହିଡେନ୍ କରିଦେଉ। ତାହେଲେ ଆମେ ଯଦି ସବୁ ଦେଖିବା, ତାହେଲେ ଏଇ ତିନୋଟି ଯାକ ହେବ ଆମର ରାଇଟ୍ ଆନ୍ସର୍। ତେଣୁ ତିନୋଟି ଯାକ ଯେହେତୁ ରାଇଟ୍ ଅଛି, ତେଣୁ ଅପସନ୍ ଡି ହେବ ତା'ର ରାଇଟ୍ ଆନ୍ସର୍। ତେଣୁ ଅପସନ୍ ଡିରେ ଆମେ କ୍ଲିକ୍ ଲଗେଇଦେବା ଆଉ ଦେଖିବା। ୟେସ୍, ଅପସନ୍ ଡି ହେବ ତା'ର ରାଇଟ୍ ଆନ୍ସର୍। ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 22କୁ। Upper case on change case dialog box and all caps on fonts dialog box both converts selected text into capital letters. Upper case ଆଉ ଲୋୟର କେସ୍ ଡାୟଲଗ ଆମେ ଜାଣିଛେ ଲେଟର୍ସ କେମିତି ଆମେ ଚେଞ୍ଜ କରୁ ବା ଡାୟଲଗ୍ ବକ୍ସରେ। Upper case on the change case dialog box, dialog ବକ୍ସରେ ଆମେ ଅପର କେସ୍ ଚେଞ୍ଜ କରୁ, and all caps on fonts dialog box both converts selected text into capital letters. ତାହେଲେ ସବୁଯାକ ଫଣ୍ଟ କ୍ୟାପ୍ ଗୁଡ଼ାକ ବା ଫଣ୍ଟ ଲେଟର୍ ଗୁଡ଼ାକ ଆମେ କ'ଣ କରୁ ନା ଅପସନ୍ରେ ଫଣ୍ଟରେ ଆମେ ତାକୁ କ୍ୟାପିଟାଲ ଲେଟର୍ସରେ କନଭର୍ଟ କରିଦେଉ, ଯେଉଁ ଯେଉଁ ସିଲେକ୍ଟେଡ଼ ଟେକ୍ସଟ ଅଛି। ତାହେଲେ what's the difference between the two? ତାହେଲେ ଏଇ ଦୁଇଟା ଭିତରେ ଡିଫରେନ୍ସ କ'ଣ ହେଇପାରିବ? ଅପର କେସ୍ ଲେଟର୍ରେ ବି ଆମେ ସେଇ ଜିନିଷ କରୁଛେ, ଆମେ ଅଲ୍ କ୍ୟାପ୍ସ ବି ଫଣ୍ଟ ସାଇଜ୍ରେ ଯଦି କ୍ୟାପିଟାଲ ଲେଟର୍କୁ ଚେଞ୍ଜ କରିଦେଉଛେ, ତାହେଲେ ସେଇ ସେମ୍ ରହୁଛି। ତାହେଲେ ଦୁଇଟା ଭିତରେ ଡିଫରେନ୍ସ କ'ଣ ରହୁଛି? ସେ ଫାର୍ଷ୍ଟ ଅପସନ୍ ଅଛି ଯେ both are same, they are only two ways of capitalize text. ଦୁଇଟା ଯାକ ସେମ୍ ହୁଏ, କିନ୍ତୁ ଦୁଇଟା ଯାକ କ୍ୟାପିଟାଲାଇଜ୍ କରିବା ପାଇଁକି ଦୁଇଟା we ଆମେ ୟୁଜ୍ କରିପାରିବା। ସେକେଣ୍ଡରେ ଅଛି it is the faster to convert from change case from font dialog box. Font dialog box ଅପେକ୍ଷା ଆମେ ଯେଉଁ ଚେଞ୍ଜ କେସ୍ ଆମେ କରୁ, ଅପର କେସ୍ ଲେଟର୍ କରୁ, ସେଇଟା ହେଉଛି ବହୁତ ଫାଷ୍ଟର। ସେଥିପାଇଁ ଆମେ ଏଇଟା କରୁ ବା ଚୁଜ୍ କରୁ। Change the case makes conversion permanent, but all caps on font can always be reverted. ସବୁ କ୍ୟାପ୍ସ ଗୁଡ଼ାକ ଯେଉଁ ଫଣ୍ଟରେ ଆମେ ତାକୁ କ୍ୟାପିଟାଲ ଲେଟରରେ କରିଦେଉ, ସେଇଟା ରିଭର୍ଟ ହେଇପାରିବ ବା ଆଉଥରେ ଆମେ ତାକୁ ଯେ ମଡ଼ିଫାଏ କରିପାରିବା, ଚେଞ୍ଜ କରିପାରିବା, ରିଭର୍ଟ କରିପାରିବା। କିନ୍ତୁ ଆମେ ଯଦି କେସ୍ ଅପର କେସ୍ ଆମେ କନଭର୍ସନ୍ କରୁଛେ, ସେଇଟା ପରମାନେଣ୍ଟଲି ଚେଞ୍ଜ ହେଇଯାଏ, ସେଇଟା ଆଉ ରିଭର୍ସ ହେଇପାରିବ ନାହିଁ। ଦେଖିବା ଅପସନ୍ ଡିରେ କ'ଣ ଅଛି। All caps on font dialog box makes the change permanent, where change case can be always reverted. ମାନେ ଏଇଟା ଓଲଟା ଦେଇଦେଲା। ଏଇ ସି ଆଉ ଡିରେ କେସ୍ଟା ଟିକେ ଓଲଟା ଦେଇଦେଇଛି। ଏବେ ସି ହେବ ତାର ରାଇଟ୍ ଆନ୍ସର୍। ଅଲରେଡ଼ି ମୁଁ ଏଇ ଆନ୍ସର୍ଟି ଏବେ ଜଣାପଡ଼ିଯାଉଛି ଯେ ସି ହେବ ତା ରାଇଟ୍ ଆନ୍ସର୍, କାରଣ ଯେତେବେଳେ ଆମେ change case makes conversion permanent, ମାନେ ଏଇଟା ପରମାନେଣ୍ଟଲି ଚେଞ୍ଜ ହେଇଯାଏ। ଆଉ ଯେତେବେଳେ all caps font can always be reverted, ଯେତେବେଳେ ସବୁ କ୍ୟାପ୍ସ ଗୁଡ଼ିକ ଥାଏ, ଆମେ ଚେଞ୍ଜ କରିଦେଉ କ୍ୟାପିଟାଲ ଲେଟରକୁ, ସେଇଟା ରିଭର୍ଟ ଆମେ କରିପାରିବା। ତେଣୁ ସି ହେବ ତାର ରାଇଟ୍ ଆନ୍ସର୍। ତେଣୁ କନଫ୍ୟୁଜ୍ ହେବାର ଚାନ୍ସ ନାହିଁ। ବାକି ଅପସନ୍ ଏ, ବି, ଡି କେବଳ କନଫ୍ୟୁଜନ୍ ପାଇଁକି ଆମକୁ ଦେଇଛି। ଆପଣମାନେ କନଫ୍ୟୁଜ୍ ହେବେନି। ଆପଣ ଅପସନ୍ ଗୁଡ଼ିକ ଭଲ ଭାବରେ ପଢ଼ିବେ, ତାପରେ ଆପଣ ଯାଇକି ଆନ୍ସର୍ କରିବେ। ଗୋଟେ ମିନିଟ୍ ଯଦି ଆପଣଙ୍କର ବା ୱେଷ୍ଟ ହେଉଛି ହଉ, କିନ୍ତୁ ଆନ୍ସର୍ ଠିକ୍ କରିକି ଆସିବେ। ଯଦି ରଙ୍ଗ ହେଇଗଲା, ତାହେଲେ ନେଗେଟିଭ୍ ମାର୍କିଂ ଯୋଗୁଁ ଆପଣଙ୍କର ଗ୍ରେଡ଼୍ କମିଯିବ। ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 23କୁ। ସେଇ ଅଲ୍ କ୍ୟାପ୍ସ ବିଷୟରେ ଦେଇଛି। What is the use of all caps feature in MS Word? All caps features MS Word କହିଲେ ଆମେ କ'ଣ ବୁଝିବା? ଚାଲନ୍ତୁ ଦେଖିଦେବା ତାର ଗୋଟେ ଡେମୋ। ଆର ଆନ୍ସର୍ ତ ଆମେ ଜାଣିଗଲେ ଯେ ଅପସନ୍ ଏ ହେବ ତାର right answer, it changes all selected text into capital letter. କିନ୍ତୁ ଆମେ ଯଦି ଆନ୍ସର୍ ତ ଜାଣିଗଲେ, କିନ୍ତୁ ଆମେ ଏବେ ଦେଖିବା ଯେ ସେଇଟା କେମିତି ଆସୁଛି ଆନ୍ସର୍ଟା। ତାପରେ ଆମେ କ୍ୱେଶ୍ଚିନ୍ ନମ୍ବର 24କୁ ଯିବା, କାରଣ ଅଲରେଡ଼ି ମୁଁ 22ରେ ବି ସେଇ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ମୁଁ ଡିସ୍କସନ୍ ଅଲରେଡ଼ି କରିସାରିଲିଣି, ଯେଉଁଟାକି ଅଲ୍ କ୍ୟାପ୍ସ ଉପରେ ଆମର ଅଛି। ଅଲ୍ କ୍ୟାପ୍ସରେ ସବୁ ଗୁଡ଼ାକ ରିଭର୍ଟେଡ଼ ହେଇପାରିବ, କିନ୍ତୁ ଆମେ ଅପର କେସ୍, ଲୋୟର କେସ୍ ଯେଉଁ ଲେଟର୍ ଆମେ ଚେଞ୍ଜ କରୁଛେ ଡାୟଲଗ୍ ବକ୍ସ ଥ୍ରୋରେ, ତାହେଲେ ସେଇଟା ଆମେ କେବେ ରିଭର୍ଟ ହେଇପାରିବନି, ସେଇଟା ପରମାନେଣ୍ଟଲି ସେଇଟା କନଭର୍ସନ୍ ହେଇଯାଏ। ଏବେ ଦେଖିବା ଆମେ ସେଇ କ୍ୱେଶ୍ଚିନ୍ ନମ୍ବର 22, 23 ଯେଉଁ ଆମର କୋଶ୍ଚିନ୍ ଅଛି 23 ଆଉ 22ରେ ଅଲ୍ କ୍ୟାପ୍ସ ବିଷୟରେ, ଚାଲନ୍ତୁ ତା ଉପରେ ଦେଖିଦେବା। ପ୍ରଥମେ ଗୋଟେ ୱାର୍ଡ଼ ଫାଇଲ୍ ଖୋଲୁଛି। ଏବେ ୱାର୍ଡ଼ ଫାଇଲ୍ରେ ଦେଖନ୍ତୁ, ପ୍ରଥମେ ଆପଣ ଏଠି ଫାଇଲ୍, ଏଠି ହୋମ୍ ପେଜ୍ ଅଛି। ହୋମ୍ ପେଜ୍ରେ ଆପଣ ଫାଷ୍ଟ କ୍ଲିକ୍ କରିବେ। କ୍ଲିକ୍ କଲା ମାନେ ଏଠି କ୍ଲିପବୋର୍ଡ଼ ଆସିବ, ଫଣ୍ଟ ଆସିବ, ପାରାଗ୍ରାଫ ଆସିବ। ଆପଣ ଫଣ୍ଟ ଉପରେ କ୍ଲିକ୍ କରିବେ, କାରଣ ଆମକୁ ଅଲ୍ କ୍ୟାପ୍ସ ୟୁଜ୍ କରିବାର ଅଛି। ଫଣ୍ଟ ଉପରେ କ୍ଲିକ୍ କଲେ ଏଠି ଦେଖନ୍ତୁ ଗୋଟେ ଛୋଟ ବକ୍ସ ଭଳିଆ ଅଛି। ଏଟାକୁ ଆପଣ ଯଦି କ୍ଲିକ୍ କରିବେ, ଏଟା ହେଉଛି ଆମର ଫଣ୍ଟ ଡାଇଲଗ୍ ବକ୍ସ। ଏଇ ଫଣ୍ଟ ଡାଇଲଗ୍ ବକ୍ସଟି ଆମର ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଆପଣ ଦେଖନ୍ତୁ, ଏଠି ତାର ବହୁତ ସାରା ଇଫେକ୍ଟ ଅଛି। ଷ୍ଟ୍ରାଇକ୍ ଥ୍ରୁ ଅଛି, ଡବଲ୍ ଷ୍ଟ୍ରାଇକ୍ ଥ୍ରୁ ଅଛି, superscript, subscript, small caps, all caps, hidden। ଆପଣ ଯାହା ଚାହିଁବେ ଏଠି ହିଡେନ୍ କରିପାରିବେ, ସବୁଯାକ କ୍ୟାପିଟାଲ ବି କରିପାରିବେ, ସବୁଯାକ ସ୍ମଲ୍ରେ ବି କରିପାରିବେ। ତେଣୁ ଏଠି ବହୁତ ସାରା ଅପସନ୍ ଅଛି। ଯେଉଁ ଇଫେକ୍ଟ ଆପଣ ଚାହିଁବେ, ସେଇ ଇଫେକ୍ଟ ଆପଣ ଦେଇକି ଆପଣ ୱାର୍ଡ଼ ଟେକ୍ସଟ ଗୁଡ଼ାକ ଚେଞ୍ଜ କରିପାରିବେ। ଆଉ ଏବେ ଆମେ ଯିବା, ଆମେ ଫାର୍ଷ୍ଟ ସିଲେକ୍ଟ କରିକି ତାପରେ ଆମେ ଦେଖିବା କ'ଣ ଇଫେକ୍ଟସ୍ ଚେଞ୍ଜ ହେଉଛି। ଆମେ ଫାର୍ଷ୍ଟ ଗୋଟେ ପାରାଗ୍ରାଫ ଆମେ ପୁରା ସିଲେକ୍ଟ କରିଦେବା, ଟୋଟାଲ୍ ଟେକ୍ସଟଟା। ଟୋଟାଲ୍ ଟେକ୍ସଟ ସିଲେକ୍ଟ କଲା ପରେ ଆମେ ଫଣ୍ଟରେ ଫଣ୍ଟ ଡାଇଲଗ୍ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆମେ ଏଠି କ୍ଲିକ୍ କରିବା। ଏଠି ଦେଖନ୍ତୁ, ଗୋଟେ ଅଲ୍ କ୍ୟାପ୍ସ ଅପସନ୍ ଅଛି। ଆମେ ଅଲ୍ କ୍ୟାପ୍ସ ଉପରେ ଆପଣ କ୍ଲିକ୍ କରିବେ। ଯେତେବେଳେ ଆପଣ କ୍ଲିକ୍ କରିବେ ଅଲ୍ କ୍ୟାପ୍ସ ଉପରେ, ଓକେ ମାରିବେ। ଦେଖନ୍ତୁ, ଏଠି ସବୁଯାକ ଟେକ୍ସଟ ମୋର କ'ଣ ଚେଞ୍ଜ ହେଇଗଲା ନା ସବୁଯାକ ମୋର କ୍ୟାପ୍ସରେ ଆସିଗଲା, ମାନେ ସବୁଯାକ ମୋର କ୍ୟାପିଟାଲ ଲେଟର୍ସରେ ଆସିଗଲା, ଯେଉଁଟାକି ଆମର କୋଶ୍ଚିନ୍ରେ ଅଛି ଯେ what is the use of all caps feature in MS Word? MS ୱାର୍ଡ଼ର all cap features ଯଦି ଆମେ ୟୁଜ୍ କରୁଛେ, ତାହେଲେ କେଉଁଟା ୟୁଜ୍ କରାହେଉଛି? ତାମାନେ it changes all selected text into capital letter। ତାମାନେ ସବୁଯାକ ଚେଞ୍ଜ ହେଇଯାଉଛି ଆମର କ୍ୟାପିଟାଲ ଲେଟର୍କୁ। ସେଇଟା ହିଁ ଆମର ରାଇଟ୍ ହେବ ଆନ୍ସର୍, କାରଣ ଏଠି ବି ସେଇ ସେମ୍ ଜିନିଷ ଆମେ କରିକି ବି ଦେଖିନେଲେ ଯେ ସବୁଯାକ ଆମର କ୍ୟାପିଟାଲ ଲେଟର୍ରେ ଚେଞ୍ଜ ହେଇଯାଉଛି। ଏବେ ଦେଖିବା ସେଇଟା ରିଭର୍ଟ ହେଉଛି କି ନାହିଁ କି। ୟେସ୍, ସେଇଟା ରିଭର୍ଟ ବି ଆମେ କରିପାରିବା ଯେ ସବୁଯାକ ଅଲ୍ କ୍ୟାପ୍ସରୁ ପୁଣି ସ୍ମଲ୍ କ୍ୟାପ୍ସରେ ସିଏ ରିଭର୍ଟ ହେଇଯାଉଛି। ତେଣୁ ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍। ତେଣୁ ଅପସନ୍ ସି, ଆମେ ଯଦି ଏ ଅପସନ୍ 23 କୋଶ୍ଚିନ୍ର ଯଦି ଅପସନ୍ ଦେଖିବା, ତାହେଲେ ଏ ହେବ ତାର ରାଇଟ୍ ଆନ୍ସର୍। ଏବେ ଯିବା ଆମେ କୋଶ୍ଚିନ୍ ସିରିଜ୍କୁ, ତାପରେ ନେକ୍ସଟ କୋଶ୍ଚିନ୍କୁ ଯିବା। Question number 24. Formatting is the process of changing the way letters, numbers, punctuation marks and symbols appear on the screen in print. Formatting ଆମେ ଯେଉଁ କରୁ ବା ପ୍ରୋସେସ୍ ଆମେ କରୁ, ସେତେବେଳେ ଆମେ କ'ଣ ଚେଞ୍ଜ କରୁ ନା ways the letters, numbers, punctuation marks, symbols ଯେଉଁଗୁଡ଼ାକ ଆମର ସ୍କ୍ରିନ୍ ଆପିୟର ହୁଏ ପ୍ରିଣ୍ଟ ଟାଇମ୍ରେ, ସେଗୁଡ଼ାକ ଆମେ ଫର୍ମାଟିଂ କରିକି ଚେଞ୍ଜ କରିପାରିବା। ତାହେଲେ ସେଟାକୁ କ'ଣ ଆମେ କହିବା? ଡକୁମେଣ୍ଟ ନା କ୍ୟାରେକ୍ଟର ନା ପାରାଗ୍ରାଫ ନା ଅବଜେକ୍ଟ? କେଉଁଟା ହେବ ତାର ରାଇଟ୍ ଆନ୍ସର୍? ୟେସ୍, ଆର ରାଇଟ୍ ଆନ୍ସର୍ ହେବ ଆମର ଅପସନ୍ ବି, କ୍ୟାରେକ୍ଟର। କାହିଁକି ନା ଆମେ ଯେତେବେଳେ ପ୍ରିଣ୍ଟ ଗୋଟେ ଦେଉ ବା ପ୍ରିଣ୍ଟ ପୂର୍ବରୁ ଆମେ କ'ଣ କ'ଣ ଚେଞ୍ଜ କରୁ ନା ଆମେ ତାର କ୍ୟାରେକ୍ଟର ଗୁଡ଼ାକ ସବୁ ଆଗ ଚେକ୍ କରୁ। କ'ଣ ଲେଟର୍ସ ଅଛି, କ'ଣ ନମ୍ବର୍ସ ଅଛି, କ'ଣ ପଙ୍କ୍ଚୁଏସନ୍ ମାର୍କସ୍ ଅଛି, କେଉଁଠି କେଉଁ ସିମ୍ବଲ୍ସ ଆପିୟର ରହିବା କଥା ବା ରହିବା ନ ରହିବା କଥା, ସେଇଗୁଡ଼ାକ ଉପରେ ଆମେ ବେଶୀ ଧ୍ୟାନ ଦେଉ। ତେଣୁ ସେଗୁଡ଼ାକ ସବୁ ଆମେ କହିବା କ'ଣ? କ୍ୟାରେକ୍ଟର। ସିମ୍ବଲ୍ସ ମାନେ କେଉଁଠି ଆପୋଷ୍ଟ୍ରଫ ଚିହ୍ନ ଅଛି, କେଉଁଠି କମା ଅଛି, କେଉଁଠି ଫୁଲ୍ ଷ୍ଟପ୍ ଅଛି, କେଉଁଠି ଏକ୍ସକ୍ଲେମେସନ୍ ଆମେ ପଏଣ୍ଟର ଯେଉଁ କ୍ୟାରେକ୍ଟର ଆମେ ୟୁଜ୍ କରୁଛେ ବା ସିମ୍ବଲ୍ ୟୁଜ୍ କରୁଛେ, କେଉଁଠି ପଙ୍କ୍ଚୁଏସନ୍ ମାର୍କସ୍ ଦେଉଛେ, କେଉଁଠି ନମ୍ବର୍ସ ଅଛି, କେଉଁଠି ଲେଟର୍ସ ଅଛି, ଏଗୁଡ଼ା ସବୁ କ୍ୟାରେକ୍ଟର ଆମେ ଯଦି ଚେକ୍ କରିସାରିବା ତାପରେ ଆମେ ଫର୍ମାଟିଂ କଲା ଟାଇମ୍ରେ ଏଗୁଡ଼ା ସବୁ ଧ୍ୟାନ ଦେବାକୁ ପଡ଼ିବ। ତେଣୁ ବି ହେବ ତାର ରାଇଟ୍ ଆନ୍ସର୍। ଡକୁମେଣ୍ଟ ତ ଟୋଟାଲ୍ ପ୍ରିଣ୍ଟ ଆମେ ଯେଉଁ ଦେଉଛେ, ତାକୁ ଆମେ ତାକୁ ଡକୁମେଣ୍ଟ ବୋଲି କହିବା। ପାରାଗ୍ରାଫ ମାନେ ଗୋଟିଏ ସେଟ୍ ପାରାଗ୍ରାଫକୁ ଆମେ ଚେଞ୍ଜ କରିପାରିବା। ଅବଜେକ୍ଟ ମାନେ ଆମେ ଯେଉଁଟାକ ଅବଜେକ୍ଟ ଆମର ଅଛି ବା ସପୋଜ୍ ଆମର ଏଇ ପାରାଗ୍ରାଫରେ ଚେଞ୍ଜ କରିବାର ଅଛି କି ଆମର ସେକେଣ୍ଡ ପାରାଗ୍ରାଫରେ ଚେଞ୍ଜ କରିବାର ଅଛି କି ଯେଉଁଟା ଅବଜେକ୍ଟ ପିକ୍ଚରରେ ଚେଞ୍ଜ କରିବାର ଅଛି, କ'ଣଟା ଚେଞ୍ଜ କରିବାର ଅଛି ସେଇଟା ଆମେ ଦେଖିବା ବା ସେଇଟା ଦେଖିକି କରିବା। ନାଇଁ, ଅପସନ୍ ଡି ହେବ ତାର ରଙ୍ଗ ଆନ୍ସର୍, ଅପସନ୍ ସି ବି ରଙ୍ଗ ହେବ, ଅପସନ୍ ଏ ବି ରଙ୍ଗ ହେବ। ତେଣୁ ଅପସନ୍ ବି ହେବ ତାର ରାଇଟ୍ ଆନ୍ସର୍। ତେଣୁ ଏଥିରେ ଯଦି ଆପଣମାନେ କନଫ୍ୟୁଜନ୍ ହେଉଥିବେ, ତାହେଲେ ଆପଣମାନେ ନିଶ୍ଚିନ୍ତ କୋଶ୍ଚିନ୍ଟାକୁ ଆଉ ଦୁଇ ତିନି ଥର ପ୍ରାକ୍ଟିସ୍ କରିନିଅନ୍ତୁ, କାରଣ ଏଥିରେ ସିମ୍ବଲ୍ସ, ମାର୍କସ୍, ଲେଟର୍ସ, ନମ୍ବର୍ସ ଦେଇଛି ମାନେ ଏଇଟା ଆମର ସବୁକୁ ଗୋଟେ ଗୋଟେ କ୍ୟାରେକ୍ଟର ବୋଲି ଆମେ ତାକୁ ଧରିବା। ତେଣୁ ଏଇଟା ହେବ ତାର କ୍ୟାରେକ୍ଟର। ତେଣୁ କ୍ୟାରେକ୍ଟର ହେବ ତାର ରାଇଟ୍ ଆନ୍ସର୍। ଏବେ ଯିବା କୋଶ୍ଚିନ୍ ନମ୍ବର 25କୁ। To open a column dialog box quickly, ଆମେ ଯଦି କଲମ୍ ଡାଇଲଗ୍ ବକ୍ସଟା ଆମେ କ୍ୱିକଲି ଓପନ୍ କରିବାକୁ ଚାହିଁବା, ତାହେଲେ ଆ ଭିତରୁ କେଉଁଟା ଅପସନ୍ କି ଆମକୁ ଚୁଜ୍ କରିବାକୁ ପଡ଼ିବ? କେଉଁ ଅପସନ୍କୁ ଆମେ ଚୁଜ୍ କରିବା? ଏବେ ଦେଖିବା ଆମେ ୱାର୍ଡ଼ ଫାଇଲ୍ ଗୋଟେ ଖୋଲିକି ଏଇ ରୁଲର ଯେଉଁ ଏରିଆ ଅଛି, ଆମେ ଦେଖିବା କେମିତି କଲମ୍ ଡାଇଲଗ୍ ବକ୍ସ କ୍ୱିକଲି ଆମେ ଓପନ୍ କରିପାରିବା। ଏଠି ଆମେ ଗୋଟେ ୱାର୍ଡ଼ ଫାଇଲ୍ ଆମେ ଖୋଲିଛେ। ୱାର୍ଡ଼ ଫାଇଲ୍ ଖୋଲିଲେ ଆମକୁ କଲମ୍ ମାନେ ଆମକୁ ଏମିତି ଭର୍ଟିକାଲି ଦେଖିବାକୁ ପଡ଼ିବ, ହରାଇଜେଣ୍ଟାଲି ମାନେ ଆମେ ଏମିତି ଦେଖିବାକୁ ପଡ଼ିବ।
ତେଣୁ ଏବେ ଦେଖିବା ଆମର ଭର୍ଟିକାଲି ରୁଲରଟା କେମିତି ଆସୁଛି। ପ୍ରଥମେ ଆମେ ଭ୍ୟୁ ଉପରେ କ୍ଲିକ୍ କରିବା। ଭ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି ବହୁତ ସାରା ଅପସନ୍ ଅଛି, ରିଭ୍ୟୁ ଅଛି। ଭ୍ୟୁ ଉପରେ କ୍ଲିକ୍ କଲେ ଏଠି ଦେଖନ୍ତୁ navigation pane, guidelines, grid lines, ତାପରେ ଅଛି ରୁଲର। ଆମେ ରୁଲରଟାକୁ ସେଟ୍ କରିଦେବା। ସେଟ୍ କଲେ ଦେଖନ୍ତୁ ଏଠି ଗୋଟେ ସ୍କେଲ୍ ଭଳିଆ ଆସିଗଲା। କେତିକି ସ୍କେଲ୍ ଭିତରେ ଆପଣ ଲାଇନ୍ଟାକୁ ରଖିବେ। ଏଠି ଗୋଟେ ମାର୍ଜିନ୍ ଆସିଯାଉଛି, ଭର୍ଟିକାଲି ଗୋଟେ ଆସୁଛି, ତାମାନେ ଏଇଟା ହେଉଛି ଆମର କଲମ୍ ମାର୍ଜିନ୍, ଏଇଟା ହେଉଛି ଭର୍ଟିକାଲି। ତାମାନେ ଏଠି ଭର୍ଟିକାଲି ରୁଲର ଆମେ ୟୁଜ୍ କରିକି କଲମ୍ ଡାଇଲଗ୍ ବକ୍ସ ଆମେ କେମିତି ଜଲ୍ଦି ଓପନ୍ କରିପାରିବା। ତାହେଲେ ଏଠି ଆମେ ତାକୁ ଏଠି ଛାଡ଼ିଲେ ଆମର ରୁଲରଟା ଏହିପରି ଆମର କାମ କରୁଛି। ଆମେ ଚାହିଁଲେ ବି ତା'ର ଭର୍ଟିକାଲି ମାର୍ଜିନ୍ ଗୁଡ଼ାକ ଆମେ ଚେଞ୍ଜ କରିପାରିବା। ତେଣୁ ଆମେ ଯଦି ଦେଖିବା ଆମର ଏଇ ପର୍ଟିକୁଲାର 25 କୋଶ୍ଚିନ୍ର ଯେଉଁ open columns dialog box quickly ଯଦି ଆମେ ଓପନ୍ କରିବାକୁ ଚାହିଁବା, ତାହେଲେ ଆମେ କ'ଣ କରିବା ନା ଡବଲ୍ କ୍ଲିକ୍ କରିବା left margin area of the ruler। ରୁଲରର left margin ଉପରେ ଆମେ ଡବଲ୍ କ୍ଲିକ୍ କଲେ ଆମର ଜଲ୍ଦି ଖୋଲି, ତାମାନେ double click the space between area on ruler, ତାମାନେ ଅପସନ୍ ବି ହେବ ତା'ର ରାଇଟ୍ ଆନ୍ସର୍। ତାମାନେ ଆମେ ଯଦି ଡବଲ୍ କ୍ଲିକ୍ କରିବା space between area on the ruler, ତାହେଲେ ଏଇଟା ଆମର କଲମ୍ ଡାଇଲଗ୍ ବକ୍ସଟା ଜଲ୍ଦି ଓପନ୍ ହେଇପାରିବ। ତେଣୁ ଅପସନ୍ ବି ହେବ ତା'ର ରାଇଟ୍ ଆନ୍ସର୍। କୋଶ୍ଚିନ୍ ଆନ୍ସର୍ ତ ଡିସ୍କସନ୍ ସରିଗଲା। ଆଉ ଏବେ ଆପଣମାନଙ୍କ ପାଳି, ଆପଣମାନେ କେତେ ଜଲ୍ଦି ଏଗୁଡ଼ା କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ସବୁ ପ୍ରାକ୍ଟିସ୍ କରୁଛନ୍ତି। ଆଉ ଯଦି ଆପଣମାନଙ୍କର ଡାଉଟ୍ ରହୁଛି, ତାହେଲେ ନିଶ୍ଚିନ୍ତ ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ୱେଟ୍ କରନ୍ତୁ ପୁଣି ନେକ୍ସଟ ଭିଡ଼ିଓ ସିରିଜ୍ MS ୱାର୍ଡ଼ର, ଯେଉଁଟାକି ଆମେ ଜଲ୍ଦି ଆପଣଙ୍କ ପାଖରେ ଆଣିକି ପହଞ୍ଚେଇବୁ। ଆଉ ଜଲ୍ଦି ଆପଣଙ୍କ ସହିତ ସେଇ କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ ଆମେ ଡିସ୍କସନ୍ କରିବୁ, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆଗକୁ ଯେଉଁ କୋଶ୍ଚିନ୍ ଆନ୍ସର୍ ଆସୁଛି। ତାପରେ ଆମେ ଯିବା ନେକ୍ସଟ ସିରିଜ୍କୁ, ନେକ୍ସଟ ସିରିଜ୍ ଯେଉଁ MS ward 6କୁ, ସେଇଟା ଆପଣମାନେ ନିଶ୍ଚିନ୍ତ ଭାବରେ ୱେଟ୍ କରନ୍ତୁ ନେକ୍ସଟ ସିରିଜ୍ଟି ଆସିବା ପାଇଁକି। ସେଥିରେ ବି ବହୁତ ସାରା କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ନେଇକି ଆସିବି। ରହିଲି, thank you, best of luck.